ନମସ୍କାର, ଭୁଷ୍ଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଟିମ୍ ଓଡ଼ିଶା ଗସ୍ତରେ ଆସିଛନ୍ତି। ଜିଲ୍ଲାପାଳଙ୍କ ସହ ପ୍ରସ୍ତୁତିର ସମୀକ୍ଷା କରିବା ସହ ଭୋଟର ତାଲିକା ପ୍ରସ୍ତୁତି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଓ ସମ୍ବେଦନଶୀଳ ବୁଥ୍ ଉପରେ ଚର୍ଚ୍ଚା ହୋଇଛି। ଆଉ ଏପଟେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଟିମ୍ ଓଡ଼ିଶା ଆସିବା ଖବର ଓଡ଼ିଶା ରାଜନୀତିକୁ ପୁଣି ଥରେ ଚଳଚଞ୍ଚଳ କରିଦେଇଛି। ଗୋଟିଏ ପରେ ତିନି ପ୍ରମୁଖ ଦଳର ରାଜନେତା ନିଜ ନିଜ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ ନିର୍ବାଚନ ଆୟୋଗର ପ୍ରୟାସ ମାହୋଲକୁ ସରଗରମ କରିଛି। ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନଥିବା ବେଳେ ନିର୍ବାଚନ ଆୟୋଗର ପ୍ରସ୍ତୁତି ରାଜନୀତିକୁ ବେଶ ଖୋରାକ ଯୋଗାଇଛି। କାରଣ ଯେଉଁ ହିସାବରେ କେନ୍ଦ୍ର ସରକାରଙ୍କର ପଦକ୍ଷେପ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଏଭଳି ନିର୍ବାଚନ ପାଇଁ ସଜବାଜ ଭିନ୍ନ ଦିଗକୁ ସୂଚନା ଆଣିଦେଉଛି। କାରଣ କୁହାଯାଉଛି ଯେହେତୁ କିଛି ମାସ ପରେ 5 ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ବିଧାନସଭା ନିର୍ବାଚନ, ତେଣୁ ହୁଏତ ଆଗୁଆ ନିର୍ବାଚନ କରିବା ଯୋଜନାରେ ଅଛନ୍ତି କେନ୍ଦ୍ର ସରକାର। ତେଣୁ ସେଥିପାଇଁ ଏହି ସଜବାଜ ଆରମ୍ଭ ହୋଇସାରିଛି ନିର୍ବାଚନ ଆୟୋଗଙ୍କ ଦ୍ୱାରା। ତେବେ ବାସ୍ତବରେ ଏହି ନିର୍ବାଚନ ପାଇଁ ଯେଉଁ ଯୋଜନା କରାଯାଉଛି, ବାସ୍ତବରେ ଏହା ସଠିକ ସମୟରେ ହେବ ନା ଆଗୁଆ ହେବ, ଏହାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦିଓ ରାଜନୈତିକ ଦଳମାନଙ୍କର ପ୍ରସ୍ତୁତି ମଧ୍ୟ ଯାହା ଆମେ ଓଡ଼ିଶାରେ ଦେଖୁଛେ, ବେଶ ସେମାନେ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ ହେଲେଣି। କିଭଳି ଭାବରେ ଯଦି କୌଣସି ବି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୁଏ, ସେମାନେ ସିଧାସଳଖ ନିର୍ବାଚନ ପାଇଁ ନିଜକୁ ସାମିଲ କରିପାରିବେ ବା ନିଜ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ ରଖିପାରିବେ। ତେଣୁ ବର୍ତ୍ତମାନ ସମୟରେ ନିର୍ବାଚନ ଆୟୋଗଙ୍କର ଏହି ସଜବାଜ ନିର୍ବାଚନକୁ କେଉଁ ସମୟକୁ ନେଉଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ନିର୍ବାଚନ ପାଇଁ ସଜବାଜ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ନିର୍ବାଚନ ପାଇଁ ସଜବାଜ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ନଳିନୀକାନ୍ତ ନାୟକ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ଆମ ସହିତ ମଧ୍ୟ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଓମ୍ ପ୍ରକାଶ ସାହୁ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଓମ୍ ପ୍ରକାଶ, ଯଦି ଦେଖିବା ବେଶ କିଛି ମାସ ହେଲା ଓଡ଼ିଶାରେ ନିର୍ବାଚନକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଲାଗି ରହିଛି। କେତେବେଳେ ଚର୍ଚ୍ଚା ହେଉଛି ତ ବିଜୁ ଜନତା ଦଳ ବା ବିଜେଡି ସରକାର ନିର୍ବାଚନକୁ ଓହ୍ଲାଇବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଓ ଏପଟେ ଯେତେବେଳେ କେନ୍ଦ୍ର ସରକାର ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି, ଏଭଳି ମୁହୂର୍ତ୍ତରେ ଓଡ଼ିଶାକୁ ନିର୍ବାଚନ ଆୟୋଗଙ୍କର ଗୋଟିଏ ଟିମ୍ ଆସିବା, ଏଠାରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବା, ନିର୍ବାଚନ ପାଇଁ ପ୍ରସ୍ତୁତି କରିବା, ନିଶ୍ଚୟ ଭାବରେ ରାଜନୈତିକ ମହଲରେ ଗୋଟିଏ ଦିଗକୁ ସୂଚାଉଛି କି ହୁଏତ ଆଗୁଆ ନିର୍ବାଚନ ହେଇପାରେ। କାରଣ ଆଉ କିଛି ମାସର ବ୍ୟବଧାନ ପରେ 5 ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ହୁଏତ ଏକ ସଙ୍ଗରେ ନିର୍ବାଚନ କରିପାରନ୍ତି ବା ଯେଉଁ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ଫର୍ମାଟରେ ବର୍ତ୍ତମାନ କେନ୍ଦ୍ର ସରକାର ଆଗକୁ ବଢ଼ୁଛନ୍ତି, ତାକୁ ଦୃଷ୍ଟିରେ ରଖିଲେ ନିର୍ବାଚନ ପାଇଁ ଏ ସଜବାଜ ହେଉଥିବାର ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଯେହେତୁ ଆପଣ ଦୀର୍ଘ ବର୍ଷ ହେଲା ବିଜେଡି ସରକାର ଓଡ଼ିଶାରେ ବା ବିଜେଡି ଦଳ ଓଡ଼ିଶାରେ ଶାସନ କରୁଛି, ବର୍ତ୍ତମାନ ସ୍ଥିତି ଯାହା ଅଛି ନିର୍ବାଚନକୁ ନେଇକି ଦଳ କ'ଣ ଭାବୁଛି, ନାଇଁ ନିର୍ବାଚନ ଆଗୁଆ ହେବାର ଅନେକ ସମ୍ଭାବନା ଦେଖାଦେଉଛି କି ୟା ଦ୍ୱାରା?
ସୁଧାଂଶୁ ବାବୁ, ଆପଣ ଯାହା ଆରମ୍ଭରୁ କହିଲେ ଯେ ନିର୍ବାଚନ ନେଇ ଚର୍ଚ୍ଚା ଚାଲିଛି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନକୁ ନେଇକି ସବୁବେଳେ ଚର୍ଚ୍ଚା ରହିବ। ପୁଣି ଗୋଟେ ଭାରତ ଭଳିଆ ବିଶାଳ ଦେଶ, ଯେଉଁଠି 30ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ତେଣୁ ବିଭିନ୍ନ ପର୍ଯ୍ୟାୟରେ କେଉଁଠି ନା କୌଣସି ରାଜ୍ୟ ନିର୍ବାଚନ ଥାଏ, ମ୍ୟୁନିସିପାଲିଟି ନିର୍ବାଚନ ଥାଏ, ତେଣୁ ଚର୍ଚ୍ଚା ହେବାଟା ସ୍ୱାଭାବିକ। କିନ୍ତୁ ଯାହା କହିଲେ ନିର୍ବାଚନ କମିଶନଙ୍କର ଯେଉଁ ଅଫିସିଆଲ ଷ୍ଟାଫ୍ ଆସିଛନ୍ତି ଓଡ଼ିଶା, ଯଦି ଦେଖିବେ, ମୁଁ ପ୍ରଥମେ ଆପଣଙ୍କୁ କହୁଛି, Election Commission of India constitutional body. ଭାରତର ସମ୍ବିଧାନ ଆର୍ଟିକଲ 324ରୁ 329 ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟପ୍ରଣାଳୀ, Chief Election Commission, Election Commission, ଷ୍ଟେଟ୍ରେ ରାଜ୍ୟ ଇଲେକ୍ସନ କମିଶନ, ଯେଉଁ ଗୋଟେ ଷ୍ଟ୍ରକ୍ଚର ଅଛି, ସେମାନେ ସେଇଥିକୁ ନେଇକି ପ୍ରତି ମୁହୂର୍ତ୍ତରେ ନିଜର ଗୋଟେ ଷ୍ଟଡି କରିଥାନ୍ତି, କେଉଁଭଳି ଭାବରେ ଯେଉଁ ଇଲେକ୍ସନ କମିଶନଙ୍କର ମୁଖ୍ୟ ମୋଟୋ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ଭାରତବର୍ଷରେ କରାଇବା।
ଆମେ ଯଦି ଦେଖିବା 1950 ମସିହା ପରଠାରୁ, ଇଲେକ୍ସନ କମିଶନ ହେଲା ପରଠାରୁ ପ୍ରଥମେ ଆମେ ଭୋଟ ବାକ୍ସରେ ଭୋଟ ଦେଉଥିଲେ। 1982 ମସିହାରେ ପ୍ରଥମେ କେରଳରେ ଆରମ୍ଭ କରାହେଲା ଇଭିଏମ୍ ମାଧ୍ୟମରେ ଭୋଟ ଦେବାଟା। ବର୍ତ୍ତମାନ ଦେଖନ୍ତୁ, ସାରା ଦେଶରେ ଆମେ ଇଭିଏମ୍ ମାଧ୍ୟମରେ ଭୋଟ ଦେଉଛେ। 2014 ଲୋକସଭା ନିର୍ବାଚନରୁ ଭିଭିପ୍ୟାଟ୍ ମାଧ୍ୟମରେ ଆମେ ନିର୍ବାଚନକୁ ଆହୁରି ଅଧିକ ଶୃଙ୍ଖଳିତ କରିବା ପାଇଁ, ସେଥିରେ ଅଧିକ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ଇଲେକ୍ସନ କମିଶନ ଚେଷ୍ଟା କରୁଛନ୍ତି। ଯାହା ଆପଣ କହିଲେ, ସେମାନେ ଦେଖୁଛନ୍ତି ଯେ ଯେହେତୁ ଆମେ ସମସ୍ତେ ଜାଣିଛେ ଯେ ଜେନେରାଲ ଇଲେକ୍ସନ 2024ରେ ତାର ଡ୍ୟୁ ଟାଇମ୍ ହେଉଛି ଏବଂ ଯାହା କହୁଥିଲେ ଅନ୍ୟ ଯେଉଁ 5ଟି ରାଜ୍ୟର ଇଲେକ୍ସନ ଆଗୁଆ ଅଛି ନଭେମ୍ବର ମାସରେ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ମିଜୋରାମର, ତ ତା ମଧ୍ୟ କେଉଁ ନିର୍ଦ୍ଧାରିତ ସମୟରେ ହେବ କି ତାପରେ ସମ୍ବିଧାନର ଯେଉଁ ଆର୍ଟିକଲ ଭିତରେ କେଉଁ ଭାବରେ ହେବ, ସେହା ମଧ୍ୟ ପରବର୍ତ୍ତୀ ପରିସ୍ଥିତିରେ ଜଣାପଡ଼ିବ।
ହଁ, ମିଜୋରାମ।
କିନ୍ତୁ ନିର୍ବାଚନ କମିଶନଙ୍କର ଏଇ ଯେଉଁ କାମଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯାହା
ତାହେଲେ ତ ଆପଣ କହିବେ କି କେନ୍ଦ୍ର ସରକାର କୋଉଠି ନା ଆମେ କହିପାରିବା କି ସେଭଳି କୌଣସି ମୁଡ୍ରେ ନାହାନ୍ତି ଆଗୁଆ ନିର୍ବାଚନ କରିବା ପାଇଁ, ଯଦିଓ ଏହା କେବଳ ଗୋଟିଏ ସଜବାଜ ଆପଣ ଲାଗୁଛି।
ନାଇଁ ନା, ଦେଖନ୍ତୁ, ସେଇ କଥାଟା କେବଳ କେନ୍ଦ୍ର ସରକାର କିମ୍ବା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିଁ କହିପାରିବେ।
ହଁ
କାହିଁକି ନା ଯିଏ କେନ୍ଦ୍ର ସରକାର ହିଁ ଭାଙ୍ଗିବାକୁ ପଡ଼ିବ ଯଦି ଆଗୁଆ ନିର୍ବାଚନ କରିବାକୁ ଚାହିଁବେ, ତା ସେମାନଙ୍କ ଯେଉଁ ଦଳ କ୍ଷମତାରେ ଅଛି ସେଇ ଦଳର ମୁଖପାତ୍ରମାନେ କିମ୍ବା ସେଇ ଦଳର ଅଧିକାରୀମାନେ ହିଁ କହିପାରିବେ।
ହଁ ହଁ ହୁଁ
ତ ବର୍ତ୍ତମାନ ଓଡ଼ିଶା କଥା ଯଦି ଦେଖିବେ, ବିଜୁ ଜନତା ଦଳ କଥା ଯଦି ଦେଖିବେ, ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଥାଏ।
ହୁଁ
ନିର୍ବାଚନ ରାଜନୀତି ଏକ ମାଧ୍ୟମ, ଓଡ଼ିଶାବାସୀଙ୍କ ସେବା କରିବା ହେଉଛି ମୂଳ ଲକ୍ଷ୍ୟ, ଯାହା ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି। ତେଣୁ ଆମେ ସବୁବେଳେ ପ୍ରସ୍ତୁତ ହେଇକି ଥାଉ, କର୍ମୀମାନେ ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି। ଯାହା ସମ୍ବିଧାନର ଧାରା ଅନୁସାରେ ହେବ ତାକୁ ନେଇକି ଆମେ ମଧ୍ୟ ସମ୍ମୁଖୀନ ହେବୁ।
ଯଦି ବି ଆଗୁଆ ନିର୍ବାଚନ ହୁଏ, ଦଳ ପ୍ରସ୍ତୁତ ଅଛି ଏକୁ ସାମ୍ନା କରିବା ପାଇଁ।
ଦଳ ସବୁବେଳେ ପ୍ରସ୍ତୁତ ଅଛି। ଦଳ ସବୁ।
ମୁଜି ମୋ ଅଛନ୍ତି ଭାରତୀୟ ଜନତା ପାର୍ଟିରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ନେତା। ମଲ୍ଲିକ, ବାସ୍ତବରେ ଯେଉଁ ଚର୍ଚ୍ଚା ଲାଗି ରହିଛି ଆଗୁଆ ନିର୍ବାଚନ ହେବା ନେଇ, ଯେହେତୁ ନିର୍ବାଚନ ଆୟୋଗଙ୍କର ଗୋଟିଏ ଟିମ୍ ଆସିଛି ଓଡ଼ିଶା, ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରୁଛି ବର୍ତ୍ତମାନ ସମୟରେ, ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଗୋଟିଏ ରାଷ୍ଟ୍ର ଏକ ନିର୍ବାଚନକୁ ନେଇକି ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେଣୁ ଏଭଳି ମୁହୂର୍ତ୍ତରେ ଆମେ କହିପାରିବା କି ନାହିଁ ଆଗୁଆ ନିର୍ବାଚନ ହୋଇପାରେ, ଯେହେତୁ 5 ରାଜ୍ୟର ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ 5 ରାଜ୍ୟର ନଭେମ୍ବର ମାସରେ, ତେଣୁ ତାକୁ ଦୃଷ୍ଟିରେ ରଖି ହୁଏତ ଆଗୁଆ ନିର୍ବାଚନ କରିପାରନ୍ତି କେନ୍ଦ୍ର ସରକାର। ସେମିତି କି ଯୋଜନା କରୁଛନ୍ତି ନା ୟା କେବଳ ଆମେ କହିପାରିବା ସଜବାଜରେ ହିଁ ଏହା ସୀମିତ?
ନାଇଁ, କେନ୍ଦ୍ର ସରକାରଙ୍କ ତରଫରୁ ଆମେ ଯଦି ଦୁଇ ଜଣଙ୍କ ମନ୍ତବ୍ୟକୁ ନେବା, ଖୋଦ୍ ପ୍ରଧାନମନ୍ତ୍ରୀଙ୍କର ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ବା ହୋମ୍ ମିନିଷ୍ଟରଙ୍କର ନେବା ଅମିତ ଶାହଙ୍କର, ଦୁଇ ଜଣ ଯାକ କାଟେଗୋରିକାଲି ବିଭିନ୍ନ ଅକେଜନରେ ମନା କରିଦେଇଛନ୍ତି ଯେ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ମୋଟେ ନାହିଁ।
ହୁଁ
ସେଭଳି ରାଜ୍ୟ ସରକାରଙ୍କ କଥା ଯଦି ବିଚାର କରିବା, ରାଜ୍ୟ ସରକାର ମଧ୍ୟ ବାରମ୍ବାର ସେଇ କଥା, ଯେଉଁ ଆସି ଯେଉଁ ସବୁ ପ୍ରତିନିଧିମାନେ ରାଜ୍ୟ ସରକାରଙ୍କ ଆସିଛନ୍ତି ବିଭିନ୍ନ ଡିଫରେଣ୍ଟ ଚ୍ୟାନେଲରେ, ସେମାନଙ୍କୁ ଯେତେବେଳେ ଏଇ ପ୍ରଶ୍ନ ପଚାରୁଛି, ସେମାନେ କହୁଛନ୍ତି ଆମେ ତ କେବେ କହିନୁ, ଆମର ଅଫିସିଆଲ କୋଉଠିକୁ ଆମେ ଆଗୁଆ କରିବା କଥା କହିଛୁ କି?
ହୁଁ
ଆମେ କହିନୁ।
ହୁଁ
ଅନ୍ୟ ଦଳର ନେତାମାନେ ଉଠାଉଛନ୍ତି ଯେ ବିଜୁ ଜନତା ଦଳ ବୋଧେ ଏଇଆ ଚାହୁଁଛି, କିନ୍ତୁ ଆମେ କୋଉଠି କହିନୁ।
ହୁଁ
ସେମାନେ ମଧ୍ୟ ଅସ୍ୱୀକାର କରିଛନ୍ତି। କଥାଟା ହେଉଛି, କେବଳ ଯଦି ଆମେ ଦେଖିବା ବୈଧାନିକ ନିୟମ ଦୃଷ୍ଟିରୁ ଦେଖିବା, ନିୟମ କାନୁନ କ'ଣ ଏ ବିଷୟରେ କହୁଛି? ନିୟମ କାନୁନ ଆଦୌ କହୁନାହିଁ ଯେ ଯଦି ରାଜ୍ୟ ସରକାର ଚାହାନ୍ତି ଆଗୁଆ ନିର୍ବାଚନ କରିବା ପାଇଁ, ସେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ, ଆଦୌ ଆବଶ୍ୟକ ନାହିଁ।
ହୁଁ
କାରଣ ରାଜ୍ୟ ସରକାରଙ୍କର ଯଦି ମଝିରେ ଆଗୁଆ ନିର୍ବାଚନ କରିବାର ଅଛି, ଏହା ସମ୍ପୂର୍ଣ୍ଣ ରୂପେ ତାଙ୍କର ଇଚ୍ଛାଧୀନ। ସିଏ ସରକାରଙ୍କୁ ଆଗୁଆ ତାଙ୍କୁ ଭାଙ୍ଗିବାକୁ ପଡ଼ିବ, ସେ କଥାକୁ ସେ ଯାଇକରି କହିବେ ରାଜ୍ୟପାଳଙ୍କ ପାଖରେ ଏବଂ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର କଥା ହେବ ଏବଂ ସେଠି ଯଦି ସ୍ଥିର ହେଲା, ସେମାନେ ମୁଖ୍ୟମନ୍ତ୍ରୀ କହିଲେ ମୁଁ ଭାଙ୍ଗିବି କରିବି ବା ଯାହା ସବୁ ସେ କହିବେ ସେଇ ଅନୁସାରେ ଚାଲିବ ଏବଂ ରାଜ୍ୟପାଳଙ୍କର ସୂଚନା ଅନୁଯାୟୀ ଜଣାପଡ଼ିବ ଯେ ଏଠି ରାଜ୍ୟ ଭାଙ୍ଗିବ ନାଇଁ।
ହୁଁ ହୁଁ ତେଣୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଆପଣ କ'ଣ ଜଣାପଡ଼ୁଛି ବାସ୍ତବରେ ଆଗୁଆ ନିର୍ବାଚନ ପାଇଁ ସଜବାଜ ହେଉଛି?
ମୁଁ ଟିକେ କହିଦିଏ, ନାଇଁ ନାଇଁ ନାଇଁ, ଟିକେ ମୁଁ କହିଦିଏ, କିନ୍ତୁ ସେଭଳି କିଛି ହେଇନାହିଁ, ଆମ ରାଜ୍ୟରେ ସେମିତି କିଛି ହେଇନି।
ଓକେ, ତାହେଲେ ଏଇସବୁ ସଜବାଜ କେବଳ ହଁ
ଆଉ ବର୍ତ୍ତମାନ ଯେଉଁ ଆସିଛନ୍ତି, ଶୁଣନ୍ତୁ, ବର୍ତ୍ତମାନ ଖୋଦ୍ ନିଜେ ମୁଖ୍ୟ ନିର୍ବାଚନ କମିଶନର ଆସିଛନ୍ତି, ଖାଲି ଅର୍ଡିନାରୀ କି ତାଙ୍କର ଅନ୍ୟ ତାଙ୍କର ମେମ୍ବର ଆସିନାହାନ୍ତି, ନିର୍ବାଚନ କମିଶନର ଯେକୌଣସି ସଦସ୍ୟ ଆସିନାହାନ୍ତି, ଖୋଦ୍ ମୁଖ୍ୟ ନିର୍ବାଚନ କମିଶନର ମଧ୍ୟ ଆସିଛନ୍ତି।
ହଁ ହଁ
ଆଉ ଏଇଟା ହେଉଛି ତାଙ୍କର ଗୋଟେ ରୁଟିନ୍ ଭିଜିଟ୍।
ଓକେ,
କାରଣ ବର୍ତ୍ତମାନ ଆଜି ଯାହା ସବୁ ଦେଖାଗଲା, ସେ କ'ଣ ସେ ଦେଖିଲେ? ସେ ଦେଖିଲେ ଯେ ପ୍ରଥମେ ଇଭିଏମ୍ ମେସିନ୍ ସବୁ ଜିଲ୍ଲାରେ ପହଞ୍ଚିଲାଣି ନାହିଁ? ହଁ, ପହଞ୍ଚିଗଲାଣି।
ହଁ
ଭିଭିପାଟ୍ କେତେ ଜିଲ୍ଲାରେ ପହଞ୍ଚିଲାଣି? 9ଟା ଜିଲ୍ଲାରେ ପହଞ୍ଚିଛି।
ଆଉ ଅନ୍ୟାନ୍ୟ ଜିଲ୍ଲାରେ ପହଞ୍ଚିବାର ଅଛି, ପହଞ୍ଚି ନାହିଁ। ତାପରେ ଗୋଟେ ଦେଖିଲେ ଯେ ଏଇ ଯେଉଁ ଭୋଟର ଲିଷ୍ଟ ସଂଶୋଧନ ହେଉଛି, ସେ ଭୋଟର ଲିଷ୍ଟ ସଂଶୋଧନ କେତେ ବାଟ ଗଲା ଏବଂ ତାପରେ ଫାଇନାଲ ତାପରେ ଯେଉଁ ତାର ଦୁଇଟା ଷ୍ଟେଜରେ ସେ ମଧ୍ୟ ପୁଣି ତନଖି ହେବ, ସେଇଗୁଡ଼ିକ ସବୁ ସେ ଏନସିଓର କରୁଛନ୍ତି।
ଓକେ, ତାର ତ ଆପଣଙ୍କ କଥା ଏଇଟା ଚିରାଚରିତ,
ଏଇଟା ଗୋଟେ ରୁଟିନ ପ୍ରକ୍ରିୟାର ଗୋଟେ ଭିଜିଟ୍ ତାଙ୍କର।
ଯେହେତୁ 2024 ନିର୍ବାଚନ ଅଛି, ତେଣୁ ତା ପୂର୍ବରୁ ଏଇଟା ଗୋଟିଏ ରୁଟିନ୍ ଚେକ୍ ବୋଲି ଆପଣ କହୁଛନ୍ତି ବା ରୁଟିନ୍ ବୈଠକ ବୋଲି ଆମେ କହିପାରିବା।
ହଁ, ରୁଟିନ ଭିଜିଟ୍ ସେ। ହଁ।
ପ୍ରସ୍ତୁତ ଅଛନ୍ତି ନଳିନୀକାନ୍ତ ନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ନଳିନୀକାନ୍ତ, ବାସ୍ତବରେ ଏଇ ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ, ନିର୍ବାଚନ ପାଇଁ ସଜବାଜ ହେଲାଣି, ବେଶ କିଛି ମାସ ହେଲା ଏହାକୁ ନେଇ ଚର୍ଚ୍ଚା ସାରା ଦେଶରେ ଚାଲିଛି, ଓଡ଼ିଶାରେ ମଧ୍ୟ ଚାଲିଥିଲା କି ହୁଏତ ଆଗୁଆ ନିର୍ବାଚନ ହେଇପାରେ, ଯେହେତୁ 5 ବିଧାନସଭା ନିର୍ବାଚନ ନଭେମ୍ବର ମାସରେ ହେବାକୁ ଯାଉଛି, ସେହି ସମୟରେ ହିଁ ନିର୍ବାଚନ ହେଇପାରେ ବାକି ସବୁ ଜାଗାରେ ବା ଓଡ଼ିଶାରେ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ କଥା କେନ୍ଦ୍ର ସରକାର ଉଠେଇଲେ ଏବଂ ସେଥିପାଇଁ ଗୋଟିଏ ଟିମ୍ ମଧ୍ୟ ଗଠନ କରାଗଲା, ତେଣୁ ଏଥିରୁ ମଧ୍ୟ ସାମ୍ନାକୁ ଆସିଲା ହୁଏତ ଲୋକସଭା ନିର୍ବାଚନ ବା ସାଧାରଣ ନିର୍ବାଚନ ଏକା ସମୟରେ କରାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ନିର୍ବାଚନ ଆୟୋଗଙ୍କର ଟିମ୍ ଆସିବା, ଓଡ଼ିଶାରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବା, ନିର୍ବାଚନ ପାଇଁ ସବୁ ଦିଗକୁ ତନଖି କରିବା, ଏଥିରୁ କ'ଣ ଜଣାପଡ଼ୁଛି? କଂଗ୍ରେସ କ'ଣ ଅନୁମାନ କରୁଛି ବାସ୍ତବରେ ଯାହାକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ସେଇ ଦିଗକୁ ନେଇକି ମଧ୍ୟ କଂଗ୍ରେସ ଆଶା ରଖୁଛି?
ଦେଖନ୍ତୁ, ଆପଣ ଯଦି ଓଡ଼ିଶାର ରାଜନୀତିକୁ ଲକ୍ଷ୍ୟ କରିବେ, ବିଗତ 2-3 ମାସ ଧରି ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବାର ଗୋଟେ ଆଶଙ୍କା ରହିଛି।
ହଁ,
କାହିଁକି ସେଥିରୁ ଯାହା ଜଣାପଡ଼ୁଥିଲା ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମ ସେମାନେ ହାତକୁ ନେଲେ, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଲେ। ତ ସେଥିରୁ ଜଣାପଡ଼ୁଥିଲା ଯେ ଗୋଟେ ନିର୍ବାଚନୀ ମାହୋଲକୁ ବିଜୁ ଜନତା ଦଳ ବା ରାଜ୍ୟ ସରକାର ଗଲା ଭଳିଆ ଲାଗୁଥିଲା।
ଓକେ,
କିନ୍ତୁ କେହି ସ୍ପଷ୍ଟ କରି କହିନାହାନ୍ତି ଏପର୍ଯ୍ୟନ୍ତ ଯେ ଆଗାମୀ ନିର୍ବାଚନ ବା ଆଗୁଆ ନିର୍ବାଚନ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ କି ନାହିଁ। ତାପରେ ଆପଣ ଯଦି ଦେଖିବେ, କେନ୍ଦ୍ର ସରକାର ଗୋଟେ ସ୍ପେଶାଲ ପାର୍ଲାମେଣ୍ଟ ସେସନ୍ ଆଣିଛନ୍ତି, 18 ତାରିଖରୁ ଯେଉଁଟା ଆରମ୍ଭ ହେବ, 5 ଦିନ ଧରି ଚାଲିବ। ଏବଂ ସେଠି ଯାହା ନ୍ୟାସନାଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଚର୍ଚ୍ଚା ହେଇପାରେ, ଇଣ୍ଡିଆର ନାଁ ଭାରତ ହେଇପାରେ, ଆଉ ମଧ୍ୟ ଚର୍ଚ୍ଚା ହେଉଛି ଯେ ମହିଳା ରିଜର୍ଭେସନ୍ ବିଲ୍ ଆସିପାରେ। ତେଣୁ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ଏବଂ ସେଇ ସମୟରେ ଯେହେତୁ ନିର୍ବାଚନ କମିଶନ ଗୋଟେ ଟିମ୍ ଓଡ଼ିଶା ଆସିଛନ୍ତି, ସବୁ ଜିଲ୍ଲାପାଳଙ୍କ ସହିତ ବୈଠକ କରୁଛନ୍ତି, ଇଭିଏମ୍ ପହଞ୍ଚିଲା କି ନାହିଁ, ଭିଭିପ୍ୟାଟ୍ ପହଞ୍ଚିଲା କି ନାହିଁ, ଏସବୁ ଜିନିଷକୁ ଦେଖିଲେ ଲାଗୁଛି ଯେ ନିର୍ବାଚନ ପ୍ରକ୍ରିୟା ବା ନିର୍ବାଚନକୁ ନେଇ ସଜବାଜ ହେଉଛି କି। ତେଣୁ ଯାହା ସ୍ପଷ୍ଟ ଅନୁମେୟ କରାଯାଉଛି, ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, କେହି ସ୍ପଷ୍ଟ କରିନାହାନ୍ତି ଆଗୁଆ ନିର୍ବାଚନ ହେବା ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ନିର୍ବାଚନ ଅଧିକାରୀମାନେ ଆସିଛନ୍ତି ସେ ଗୋଟେ ତାଙ୍କର ରୁଟିନ୍ ୱାର୍କ, ସେମାନେ ଆସିଛନ୍ତି, ଇଭିଏମ୍ ପହଞ୍ଚିଲା କି ନାହିଁ, ଭିଭିପ୍ୟାଟ୍ ସବୁ ଜାଗାରେ ପହଞ୍ଚିଛି କି ନାହିଁ, ଏବଂ କ'ଣ କ'ଣ ଅସୁବିଧା ରହିଛି, ଦୋଷ ତ୍ରୁଟି ରହିଛି, ଭୋଟର ଲିଷ୍ଟ ସଂଶୋଧନ ହେଇଥିଲା ତାହା ଚୂଡ଼ାନ୍ତ ହେଇଛି କି ନାହିଁ, ଏସବୁ ତାଙ୍କ ରୁଟିନ୍ ୱାର୍କ।
ଓକେ,
କିନ୍ତୁ ଯାହା ଜଣାପଡ଼ୁଛି, ସ୍ପେଶାଲ ସେସନ୍ ଆସିଛି ଯେଉଁ ପାର୍ଲାମେଣ୍ଟରେ, ତା ପୂର୍ବରୁ ଆମେ କେହି କହିପାରିବା ନାହିଁ ଯେ ଦେଶରେ ଆଗାମୀ ନିର୍ବାଚନ ଏକକ ନିର୍ବାଚନ ହେବ କି ପୃଥକ ନିର୍ବାଚନ ହେବ। କାହିଁକିନା 5ଟି ରାଜ୍ୟରେ ତ ନିର୍ବାଚନ ଡିସେମ୍ବର ମାସରେ ଅଛି, ତେଲେଙ୍ଗାନାରେ ଅଛି, ଛତିଶଗଡ଼ରେ ଅଛି, ରାଜସ୍ଥାନରେ ଅଛି, ମଧ୍ୟପ୍ରଦେଶରେ ଅଛି, ମିଜୋରାମରେ ମଧ୍ୟ ଅଛି। ତେଣୁ 5ଟି ଷ୍ଟେଟ୍ ଯେହେତୁ ଇଲେକ୍ସନ ଅଛି, ତେଣୁ ଇଲେକ୍ସନ ଚାଲିବ। ଯେହେତୁ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ 5 ବର୍ଷ ଗୋଟେ ସରକାର ନିର୍ବାଚିତ ହୁଏ ଏବଂ 5 ବର୍ଷ ଭିତରେ ହିଁ ସରକାର ପୁନଶ୍ଚ ଲୋକମାନଙ୍କ ପାଖକୁ ଯାଏ ଯେ କିଏ ପୁଣି ସରକାରକୁ ଆସିବ।
ନିଶ୍ଚୟ ଭାବରେ ହଁ।
ତେଣୁ 5ଟି ରାଜ୍ୟରେ ଇଲେକ୍ସନ ଅଛି। ଓଡ଼ିଶା ସରକାର ମଧ୍ୟ 22 ତାରିଖ ବା 23 ତାରିଖରେ ଓଡ଼ିଶା ବିଧାନସଭା ମଧ୍ୟ ଆସିବାକୁ ଯାଉଛି, ଯାହା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ବିଧାନସଭା ମଧ୍ୟ ଭଙ୍ଗ ହୋଇପାରେ। ଯଦି ରାଜ୍ୟ ସରକାର ବିଧାନସଭା ଭଙ୍ଗ କରୁଛନ୍ତି, ତାହେଲେ ସ୍ପଷ୍ଟ ଜଣାପଡ଼ିଯିବ ଯେ ଆମେ 5ଟି ନୁହେଁ 6ଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି। ତେଣୁ ଯଦି ଆମେ ପାର୍ଲାମେଣ୍ଟ ସେସନକୁ ଅପେକ୍ଷା କରିବା, ଦେଶର ନିର୍ବାଚନ ହେଉଛି କି ନାହିଁ, ଏକକ ନିର୍ବାଚନ ନେଇ କୌଣସି ବିଲ୍ ଆସୁଛି କି ନାହିଁ, ତା ପୂର୍ବରୁ ଗୋଟେ ଟିମ୍ ଆସିଛି। ତ ଯାହା ଜଣାପଡ଼ୁଛି ଯେ ପୂର୍ବତନ ରାଷ୍ଟ୍ରପତିଙ୍କୁ ନେଇ ଗୋଟେ ଟିମ୍ ଗଠନ ହେଲା ଏବଂ ପୂର୍ବତନ ରାଷ୍ଟ୍ରପତିଙ୍କୁ ନେଇ କୌଣସି ଗୋଟେ ଟିମ୍ ଗଠନ ହେବା ମୁଁ ଭାବୁଛି ଭାରତ ଇତିହାସରେ କେବେ ହେଇନଥିଲା। ତାକୁ ମଧ୍ୟ ସେମାନେ ନେଇଛନ୍ତି, ସେମାନଙ୍କ ଭିତରେ ଆଲୋଚନା ହେବ, ସେଥିରେ ମଧ୍ୟ ରାଜ୍ୟସଭାର ଯିଏ ବିରୋଧୀ ଦଳ ନେତା ତାଙ୍କର ନାଁ ନାହିଁ। ତେଣୁ ଏସବୁ ଜିନିଷ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଯଦି ନିର୍ବାଚନ ଆଗକୁ ହେବ, ତା ପୂର୍ବରୁ ପାର୍ଲାମେଣ୍ଟ ସେସନ ପୂର୍ବରୁ ହିଁ କି କହିପାରିବା ନାହିଁ, ପାର୍ଲାମେଣ୍ଟ ସେସନ ଆସିଲା ପରେ ସ୍ଥିତି ସ୍ପଷ୍ଟ ହେଇଯିବ।
ମୁଁ ପୁଣି ପ୍ରଫେସର ପୂର୍ଣ୍ଣ ମଲ୍ଲିକ ପାଖକୁ ଫେରିବାକୁ ଚାହିଁବି, ବରିଷ୍ଠ ବିଜେପି ନେତା ପ୍ରଫେସର ମଲ୍ଲିକ। ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଯେହେତୁ 5 ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ନଭେମ୍ବର ମାସରେ ଏବଂ ଏଇ ରାଜ୍ୟଗୁଡ଼ିକରେ ବିଜେପିର ସ୍ଥିତି ସେଭଳି ଭଲ ନଥିବାରୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି 5 ରାଜ୍ୟର ନିର୍ବାଚନକୁ ଅନ୍ୟ ରାଜ୍ୟ ନିର୍ବାଚନ ସହ ମିଶାଇ ଗୋଟିଏ ସାଧାରଣ ନିର୍ବାଚନ କରିପାରନ୍ତି ବା ଏ 5 ରାଜ୍ୟର ନିର୍ବାଚନକୁ ଘୁଞ୍ଚେଇ ଦେଇପାରନ୍ତି 2024କୁ ସାଧାରଣ ନିର୍ବାଚନ ସମୟରେ ଏକ ସମୟରେ କରିବା ପାଇଁ, ଯାହା ପାଇଁକି ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନର ମଧ୍ୟ ବ୍ୟବସ୍ଥା ବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ଏ ବିଷୟରେ ଆମେ ଏବେ କହିବା it will be too early। ଆମେ ଗୋଟେ ସ୍ପେକୁଲେସନରେ କେବଳ କହିବା, କାରଣ ଆମ ପାଖରେ କିଛି ସେଭଳି ଠୋସ୍ ପ୍ରମାଣ ନାହିଁ ଯେ ସରକାର କ'ଣ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି ଆଉ କି ପ୍ରକାର ବିଲ୍ ଏଠିକି ଆସୁଛି, ସେ କଥା ମଧ୍ୟ ପବ୍ଲିକଲି କିଛି କୁହାଯାଇ ନାହିଁ।
ହଁ,
କଥା ହେଉଛି, ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ, ଯେଉଁ ମୋ ପ୍ରଶ୍ନର ଉତ୍ତର
ନାଇଁ, ପବ୍ଲିକଲି କୁହାଯାଇନି, କିନ୍ତୁ ଯେଉଁ ହିସାବରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥା ଏବେ ଆଲୋଚନା ହେଲା, ଯେତେବେଳେ ଯଦିଓ ସରକାର ଏ କଥା ପ୍ରଥମରୁ କହୁଥିଲେ, ପ୍ରଥମ ଟର୍ମରେ ଏ ଦିଗକୁ ଗୁରୁତ୍ୱ ଦେଲେନି, ସେକେଣ୍ଡ ଟର୍ମର ଶେଷ ବେଳକୁ ଏ ଦିଗକୁ ଗୁରୁତ୍ୱ ଦେଉଛି, ଯେତେବେଳେ ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ସେଭଳି ଭଲ ନଥିବାର ଜଣାପଡ଼ୁଛି ଏବଂ 5 ରାଜ୍ୟର ଯେହେତୁ ନିର୍ବାଚନ ହେବାକୁ ଯାଉଛି ନଭେମ୍ବର ମାସରେ, ସେଠାରେ ମଧ୍ୟ ବିଜେପିର ସ୍ଥିତି ହୁଏତ ଖରାପ ହେଇପାରେ, ତାକୁ ଦୃଷ୍ଟିରେ ରଖି ଏଭଳି ଗୋଟିଏ ଯୋଜନା କରାଯାଉଥିବା ନେଇକି ମଧ୍ୟ ରାଜନୈତିକ ମହଲ ଚର୍ଚ୍ଚା କରୁଛି ଆଜିର ଦିନରେ।
ନାଇଁ ଶୁଣନ୍ତୁ, this type of argument is itself is wrong. କେମିତି ମାନେ it is based on illogical points. କେମିତି ଆମେ ଯଦି ଟେକ୍ your point, ଯଦି ସେଇ କଥାକୁ ଗ୍ରହଣ କରିବା ଯେ ଇଏ ରାଜ୍ୟମାନଙ୍କ ଏଇ ଯେଉଁ ଇଲେକ୍ସନ ହେବାକୁ ଯାଉଛି ସେଥିରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଦୁର୍ବଳ, ତେଣୁ ଦୁର୍ବଳ ଥିବା ସମୟରେ ଆମେ ଇଲେକ୍ସନ କରିବା କି? ପ୍ରଶ୍ନ ଉଠୁନି। ଦୁର୍ବଳ ଥିବା ସମୟରେ କେହି ଇଲେକ୍ସନ କରେନି, ଦୁର୍ବଳ ସମୟରେ ମାନେ ହାରିବ। ନାଇଁ ନାଇଁ ଶୁଣ, ନାଇଁ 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 କାହିଁକି ହେବ?
ସେଇଥିପାଇଁ ଚର୍ଚ୍ଚା ହେଉଛି ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନର ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ଏବଂ ତାକୁ ଆଧାର କରିକି ଏଇ ନିର୍ବାଚନ ଗୁଡ଼ିକର ସମୟକୁ ମଧ୍ୟ ଘୁଞ୍ଚେଇ ଦେଇପାରନ୍ତି।
ନାଇଁ ନାଇଁ ଗୋଟିଏ, ନାଇଁ ନାଇଁ ଶୁଣନ୍ତୁ, ନାଇଁ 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 ଶୁଣନ୍ତୁ, ନିର୍ବାଚନର ଏଇଟା କାହିଁ ଚାହୁଁଛନ୍ତି ଆଉ କାହିଁ ଏ କଥାଟା ଉଠୁଛି? କାରଣ ଏଇଟା ଉଭୟ ନିର୍ବାଚନ ଇସ୍ତାହାରରେ ମଧ୍ୟ ଆମର ଥିଲା, this point was included.
ହଁ, କିନ୍ତୁ ସେତେବେଳେ ଗୁରୁତ୍ୱ ଦିଆଗଲା ନାହିଁ,
ତେଣୁ ସେତେବେଳେ ଗୁରୁତ୍ୱ ଦିଆଗଲାନି କୋଉଠି ତା ବିଷୟରେ ହଜାର ହଜାର।
ସେ କମିଟି ଏବେ ଗଠନ କରାଗଲା।
ନାଇଁ ନାଇଁ କମିଟି ସିନା ଏବେ ଗଠନ କରାହେଇଛି, କିନ୍ତୁ ତା ବିଷୟରେ ବିଭିନ୍ନ ଫୋରମରେ ବହୁବାର ଆଲୋଚନା ହେଇଛି।
ହଁ, କିନ୍ତୁ କମିଟି ଗଠନ କରାଯାଇଥିଲା, କମିଟି ଏଇ ସମୟରେ ଗଠନ କରାଗଲା ଯେତେବେଳେ 5 ରାଜ୍ୟର ନିର୍ବାଚନ ସାମ୍ନାକୁ ଆସିଲା।
ଏଇ ନାଇଁ ନାଇଁ ସେତିକି ବେଳେ ମଧ୍ୟ ଆମେ ଏଠି ଅନ୍ତତଃ 2-3 ଥର କରିଛେ। ଶୁଣ, ସେତେବେଳେ ମଧ୍ୟ ଏଇଠି, ନାଇଁ ନାଇଁ ଶୁଣନ୍ତୁ ଟିକେ ପ୍ଲିଜ୍, ସେତେବେଳେ ମଧ୍ୟ ଆମେ ଏଠି 2-3 ଥର ଆଲୋଚନା କରିଛେ, ଏଇ ମାନେ 14 ମସିହା ପରେ ପରେ।
ହଁ, କମିଟି ଗଠନ କରାଯାଇନଥିଲା। ହଁ ହଁ,
ତେଣୁ ସେସବୁ ଜିନିଷ ନାହିଁ। ବର୍ତ୍ତମାନ କମିଟି ଗଠନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ତାର ଦେଖୁଛି ତାର କାର୍ଯ୍ୟକାଳ ସରୁଛି, ଆଉ ଇଏ ଗୋଟେ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ କାହିଁ ସେ ବିଷୟରେ ଚର୍ଚ୍ଚା ନ କରି ବର୍ତ୍ତମାନ କାହିଁ ଷ୍ଟେପ୍ସ ନ ନେବା, ତେଣୁ ସେ ଷ୍ଟେପ୍ ନେଉଛି।
ଓକେ,
କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆମେ ଦୁର୍ବଳ ଅଛୁ ବୋଲି ଯେଉଁଟା କହିଲେ, ଧରି ନିଆଯାଉ କିଛି କ୍ଷଣ ପାଇଁ ଆମେ ବୁଝିବା ଯେ you will take your point is granted and ଆମେ ସେ ବିଷୟରେ ଆଲୋଚନା କରିବା, ତାହେଲେ କ'ଣ ହେବ?
ହଁ
ଆମର ଦେଖ, ଆମର ଗୋଟେ ବଡ଼ ପଏଣ୍ଟ ଆସୁଛି ଯେଉଁଟା ଆମ ସପକ୍ଷରେ ଭାରତର ଜନମତକୁ ପ୍ରଭାବିତ କରିବ, ସେ ହେଉଛି ଜାନୁଆରୀ ମାସରେ ରାମଭୂମିରେ ଯେଉଁ ମନ୍ଦିର ତିଆରି ହେଇଛି ସେ ମନ୍ଦିରର ଲୋକାର୍ପଣ।
ହଁ,
ଆମେ ତା ପୂର୍ବରୁ କାହିଁ କେନ୍ଦ୍ର ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରିବୁ କ'ଣ ପାଇଁ? ତା ଇଏ ହେଲା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ପ୍ରତିଶ୍ରୁତି ଦେଇଥିଲେ 10 ଲକ୍ଷ ଲୋକଙ୍କୁ ଚାକିରି ଦେବେ, 10 ଲକ୍ଷ ଚାକିରି ସେଟା ଡିସେମ୍ବରରେ ପୁରିଯିବ, ବର୍ତ୍ତମାନ 8 ଲକ୍ଷ ହେଇଛି, ଆଉ 2 ଲକ୍ଷ ଅଛି।
ଓକେ,
ତେଣୁ ଆମେ କାହିଁ ବର୍ତ୍ତମାନ ଭାଙ୍ଗିବୁ? ତେଣୁ ଆମର ଯେତେବେଳେ ଭଲ ସମୟ ଆସୁଛି ଆମେ ଭଲ ସମୟ କାହିଁ ଅପେକ୍ଷା ନ କରିବୁ? ଆମର ଯେଉଁ ସମ୍ବିଧାନ ଆମକୁ ଯେତିକି 5 ବର୍ଷ ସମୟ ଦେଇଛି, ସେ 5 ବର୍ଷ ଆମେ ଶାସନ କରିକିରି ଆଉ ଯାହା ଯାହା ସବୁ ଲୋକ ଜନମତ ପ୍ରଭାବିତ କରିକିରି ଆମ ସପକ୍ଷରେ ଜନମତ କେମିତି ବଢ଼ିବ ତା ପାଇଁ ଆମେ ଚେଷ୍ଟା ନ କରି ଆମେ ଯେତେବେଳେ କହୁଛ ଅସମୟ ବା ଆମର ଭଲ ସ୍ଥିତି ନାହିଁ ବୋଲି କହୁଛ, ମୁଁ କହୁନାହିଁ, that is your points. ଯଦି ସେମିତି ହୁଏ ଆମେ ସେତେବେଳେ କାହିଁ ଚାହିଁବୁ? ସେତେବେଳେ ଚାହିଁବାର ଅବକାଶ ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି ଆମେ ଆର୍ଗୁମେଣ୍ଟ ଯେଉଁ ଲାଇନରେ କରୁଛେ ସେଇ ଲାଇନରେ କରିବା। ବର୍ତ୍ତମାନ ଉଠିଲା କାହିଁକି ନା ବର୍ତ୍ତମାନ ଯେଉଁଟା କହିଲେ I appreciate ଯେଉଁ ଆମର ନଳିନୀ, ଏଇ ଯେଉଁ 5 ଦିନିଆ ପାଇଁ ଆସୁଛି ଡାକୁଛନ୍ତି, କ'ଣ ସେଥିରେ ଆସୁଛି? Let us wait and see, ସେଇଥିରୁ ଜଣା ପଡ଼ିଯିବ।
okay. Nalinikanta, ଆଉ ଗୋଟେ କଥା ମଧ୍ୟ ଆସୁଛି କି ଯେହେତୁ ଇଣ୍ଡିଆ ନାମକ ଏକ ମେଣ୍ଟ ମଧ୍ୟ ସାମ୍ନାକୁ ଆସିଲାଣି, ସେଥିରେ ନେଇକି ଭାରତୀୟ ଜନତା ପାର୍ଟି ହଉ ବା ଏନଡିଏ ସରକାର ଭୟଭୀତ ହେଇଗଲାଣି, ତେଣୁ କୌଣସି ବି ଉପାୟରେ ହଉ ବା ଗୋଟିଏ ସମୟରେ ନିର୍ବାଚନ କରିବା ପାଇଁ ଏଭଳି ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନର ବ୍ୟବସ୍ଥା ବା ସେ ଦିଗକୁ ପ୍ରାଧାନ୍ୟ ଦେଉଛନ୍ତି ବର୍ତ୍ତମାନ ସମୟରେ। କାରଣ ଯଦି 5 ରାଜ୍ୟ ନିର୍ବାଚନ ହୁଏ, ଯେହେତୁ ଇଣ୍ଡିଆ ମେଣ୍ଟ ସକ୍ରିୟ ହେଲାଣି, ତେଣୁ ସେଇଟା ଗୋଟେ ଭୟ ହେଇପାରେ। ତେଣୁ ନିର୍ବାଚନ ହୁଏତ ଗୋଟାଏ ସମୟରେ କରିପାରନ୍ତି ସାଧାରଣ ନିର୍ବାଚନ ବା ଏଇ 5 ରାଜ୍ୟର ନିର୍ବାଚନ ଘୁଞ୍ଚେଇ ପାରନ୍ତି। ଭାବୁଛନ୍ତି ଇଣ୍ଡିଆ ମେଣ୍ଟ କିଛି ଇମ୍ପାକ୍ଟ ପକାଉଛି ନିର୍ବାଚନର ଆଗ ବା ସମୟକୁ ନେଇକି?
ଦେଖନ୍ତୁ, ଏବେ ଗୋଟେ ଉପନିର୍ବାଚନ ମଧ୍ୟ ଗଲା, ତାର ଫଳାଫଳ ମଧ୍ୟ ଆସିଲା।
ହଁ,
ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ନେତୃତ୍ୱରେ ଇଣ୍ଡିଆ ଗଠବନ୍ଧନ ଜିତିଲା ଏବଂ 7ଟି ଜାଗାରେ ବାଇ ଇଲେକ୍ସନ ହେଇଥିଲା, ସେଥିମଧ୍ୟରୁ 4ଟି ଜାଗାରେ ଇଣ୍ଡିଆ ଜିତିଲା ଏବଂ 3ଟି ଜାଗାରେ ଏନଡିଏ ଜିତିଲା। ତେଣୁ ଇଣ୍ଡିଆ ଗଠବନ୍ଧନକୁ ଭାରତବାସୀଙ୍କର ସମର୍ଥନ ମିଳୁଛି ବୋଲି ଆମେ ଏଥିରୁ ସ୍ପଷ୍ଟ କହିପାରିବା। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଇଣ୍ଡିଆ ଗଠବନ୍ଧନର ବାରମ୍ବାର ବୈଠକ ବସୁଛି, ପାଟନାରେ ବସିଲା, ତାପରେ ବାଙ୍ଗାଲୋରରେ ବସିଲା, ତାପରେ ମୁମ୍ବାଇରେ ମଧ୍ୟ ବସିଲା, ତିନିଟା ଗଠବନ୍ଧନ ତିନିଟା ମିଟିଂ ପରେ ଯେଉଁ ସକ୍ସେସଫୁଲ ରହିଛି, ତାପରେ ଆପଣ ଦେଖିବେ ଗ୍ୟାସ୍ ଦର କମିଆ ଯାଉଛି, ତାପରେ ଦେଖିବେ ଇଣ୍ଡିଆକୁ ନେଇକରି ମଧ୍ୟ ଅସହମତ ହେଉଛନ୍ତି। କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆରେ କନଷ୍ଟିଟ୍ୟୁସନରେ ଲେଖା ହୋଇଛି, ଅନୁଚ୍ଛେଦ 1 ଲେଖା ହେଇଛି ଇଣ୍ଡିଆ that is Bharat. ତେଣୁ India that is Bharat, India ଯାହା ଭାରତ ମଧ୍ୟ ସେଇଆ, ଭାରତ ତାର ଗୋଟେ ଅନ୍ୟ ନାମ। ତ ଇଣ୍ଡିଆ ଗଠବନ୍ଧନ ନାଁକୁ ମଧ୍ୟ ଚେଞ୍ଜ କରିବା ପାଇଁ ଯେଉଁ ଚାଲିଛି ଯୋଜନା, ଏବଂ ସେଥିରେ ଲେଖାଗଲା ଯେ G20 ବୈଠକରେ president of Bharat, president of India. ତେଣୁ କୋଉଠି ନା କୋଉଠି ଇଣ୍ଡିଆ ଗଠବନ୍ଧନ ସକ୍ସେସଫୁଲ ହୋଇଛି ବୋଲି ଆଜି ଇଣ୍ଡିଆକୁ ମଧ୍ୟ କିଛି ଲୋକ ଅସହମତ ହେଉଛନ୍ତି। ତେଣୁ ଇଣ୍ଡିଆ ଗଠବନ୍ଧନର କରାମତି ଆପଣ ଉପନିର୍ବାଚନରେ ଦେଖିଲେ। ଏବଂ ଦ୍ୱିତୀୟ କଥା ହେଉଛି, ଏନଡିଏ ଯେଉଁ ଗଠବନ୍ଧନ ହେଇଛି, ସେ ମଧ୍ୟ 36ଟି ଦଳକୁ ନେଇ ଗଠବନ୍ଧନ ହେଇଛି। ତେଣୁ ଇଣ୍ଡିଆ ଗଠବନ୍ଧନ ପାଖାପାଖି 32ଟି ଦଳକୁ ନେଇ ଗଠବନ୍ଧନ ହେଇଛି। ତେଣୁ ଯେଉଁମାନେ କହୁଥିଲେ ଯେ ଏକ ଅକେଲା ସବ୍ ପର ଭାରି ହେ, ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଏକ ଅକେଲା ସବ୍ ପର ଭାରି ହେ, ତେଣୁ ଆଜି ସେ ଏକା ମଧ୍ୟ ନାହାନ୍ତି, ସେ 36ଟି ଦଳକୁ ନେଇ ଗଠବନ୍ଧନ କରିଛନ୍ତି। ସେମିତି ଇଣ୍ଡିଆ ଗଠବନ୍ଧନ ମଧ୍ୟ 32ଟି ଦଳକୁ ନେଇ କରାଯାଇଛି। ତେଣୁ ଏନଡିଏ ହଉ କିମ୍ବା ଇଣ୍ଡିଆ ହଉ, ଯିଏ ମଧ୍ୟ ନିର୍ବାଚନକୁ ଅବତୀର୍ଣ୍ଣ କରିବ, ତା ପୂର୍ବରୁ ଲୋକଙ୍କ ପାଖରେ ପ୍ରଶ୍ନ ରହିବ। ଲୋକମାନେ ପ୍ରଶ୍ନ ମାଗିବେ, ପ୍ରଶ୍ନ ଦେବେ, ଉତ୍ତର ମଧ୍ୟ ମାଗିବେ ଯେ 2022କୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, 5 ଟ୍ରିଲିୟନ ଇକୋନୋମି 2022 ସୁଦ୍ଧା ହେଇଯିବ କହିଥିଲେ, କରିନାହାନ୍ତି। 2022 ସୁଦ୍ଧା କୃଷକଙ୍କର ଆୟ ଦ୍ୱିଗୁଣିତ ହେବ, ହେଇନାହିଁ। 2022 ସୁଦ୍ଧା ସବୁ ଗାଁକୁ ପକ୍କା ଘର ହେବ, ହେଇନାହିଁ। 2022 ସୁଦ୍ଧା ସବୁ ଘରକୁ ବିଜୁଳି ପହଞ୍ଚିବ, ହେଇନାହିଁ। 2022 ସୁଦ୍ଧା ସବୁ ଘର ପକ୍କା ଘର ହେବ, ହେଇନାହିଁ। ତେଣୁ ଏସବୁ ଜିନିଷକୁ ନେଇ ଲୋକମାନେ ଯେତେବେଳେ ପ୍ରଶ୍ନ କରିବେ, ଆପଣ ଆଗୁଆ ନିର୍ବାଚନ କରନ୍ତୁ କିମ୍ବା ଟାଇମରେ ନିର୍ବାଚନ କରନ୍ତୁ, ଲୋକ ପ୍ରଶ୍ନ କରିବେ। ଏବଂ ଇଣ୍ଡିଆ ଗଠବନ୍ଧନ ଏଇସବୁ କଥାକୁ ନେଇ ଲୋକଙ୍କ ପାଖକୁ ଯିବ ଯେ ଯେଉଁମାନେ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ ବୋଲି ଆମେ ଗର୍ବିତ ଅଛେ, ତାକୁ ନେଇକି ଯେଉଁ ଅସହମତି ରାଜ୍ୟରେ ହଉ ଦେଶରେ ହଉ ଯେଉଁ ଦେଖାଦେଇଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ କରାଯିବ। ତେଣୁ ଇଣ୍ଡିଆ ଗଠବନ୍ଧନର ଭୟ ଏନଡିଏକୁ ଆଜି ନୁହେଁ, ପ୍ରଥମ ବୈଠକରୁ ହିଁ ବାହାରିଥିଲା ଯେ ତାଙ୍କ ଭିତରେ ଠିକ୍ ନାହିଁ, ପ୍ରଧାନମନ୍ତ୍ରୀ ଚେହେରା କିଏ ହେବ। ଆଜ୍ଞା, ଯେତେବେଳେ 2004 ମସିହାରେ ସାଇନିଂ ଇଣ୍ଡିଆର ନାରା ଥିଲା, ଅଟଳ ବିହାରୀ ବାଜପେୟୀଙ୍କର ବଳିଷ୍ଠ ଛବି ଥିଲା, ସେ ସମୟରେ ମଧ୍ୟ କେହି ଚେହେରା ନଥିଲେ। ତଥାପି ୟୁପିଏ ସରକାର 10 ବର୍ଷ, 2004 ଜିତିଲା, 2009ରେ ଜିତିଲା, 10 ବର୍ଷ ମଧ୍ୟ ସରକାରରେ ରହିଲା। ତେଣୁ କୋଉଠି ନା କୋଉଠି ଏ ଗଠବନ୍ଧନ ଆଗରୁ ମଧ୍ୟ ସଫଳ ହେଇଛି, ଆଜି ଇଣ୍ଡିଆର ନାଁରେ ଯେଉଁ ଗଠବନ୍ଧନ ହେଇଛି ଏହା ମଧ୍ୟ ଆଗାମୀ ଦିନରେ ସଫଳ ହେବ।
ମୁଁ ଫେରିବି, ମୋ ସହିତ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଓମ୍ ପ୍ରକାଶ, ଦେଖିବା ଯେଉଁ ବିଭିନ୍ନ ଦିଗକୁ ନେଇକି ମୁଁ କହୁଥିଲି, ଯାହାକୁ ନେଇ ମଧ୍ୟ ରାଜନୈତିକ ମହଲ ଚର୍ଚ୍ଚା କରୁଛି, ହୁଏତ ନିର୍ବାଚନ ଆଗୁଆ କରିପାରନ୍ତି ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥାକୁ ନେଇ ଯେଉଁ ବର୍ତ୍ତମାନ ପ୍ରକ୍ରିୟା କେନ୍ଦ୍ର ସରକାର ଆରମ୍ଭ କରୁଛନ୍ତି, ତାରି ଆଧାରରେ ହୁଏତ ସବୁ ନିର୍ବାଚନକୁ ଗୋଟିଏ ସମୟରେ କରିପାରନ୍ତି, ଏଇ 5 ରାଜ୍ୟର ନିର୍ବାଚନକୁ ମଧ୍ୟ ଘୁଞ୍ଚେଇ ଦେଇପାରନ୍ତି, ଏଭଳି ଚର୍ଚ୍ଚା ମଧ୍ୟ ହେଉଛି। ୟାରି ଭିତରେ ନିର୍ବାଚନ ଆୟୋଗଙ୍କର ଓଡ଼ିଶା ଆସିବା, ଓଡ଼ିଶାରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବା ଏବଂ ଓଡ଼ିଶାର ସ୍ଥିତିକୁ ଅନୁଧ୍ୟାନ କରିବା, ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ହେଲେଣି ଓଡ଼ିଶାରେ ଏବଂ ଓଡ଼ିଶାରେ ଭୋଟର ତାଲିକା କେତେ ଦୂର ସଂଶୋଧିତ ହେଇ, ଏସବୁ ଦିଗକୁ ବର୍ତ୍ତମାନ ଯେହେତୁ କେନ୍ଦ୍ର ନିର୍ବାଚନ ଆୟୋଗ ଆସି ଅନୁଧ୍ୟାନ ଆରମ୍ଭ କରିଛନ୍ତି, ଏ ନେଇକି ତର୍ଜମା ଆରମ୍ଭ କରିଛନ୍ତି, ବାସ୍ତବରେ ଏ ସମୟରେ ଆମେ କହିପାରିବା କି ଯେହେତୁ ଯେଉଁ କଥା କହୁଥିଲେ ନଳିନୀକାନ୍ତ କି ଚର୍ଚ୍ଚା ହେଉଥିଲା କି ହଠାତ୍ କେନ୍ଦ୍ର ସରକାର ପାର୍ଲାମେଣ୍ଟ ବା ସଂସଦର ବୈଠକ ଡାକିବା, ପାର୍ଲାମେଣ୍ଟର ବୈଠକ ଡାକିବା, ତାପରେ ପରେ ମଧ୍ୟ ସାମ୍ନାକୁ ଆସିଲା ସେ ସମୟରେ ଓଡ଼ିଶା ସରକାର ମଧ୍ୟ ବିଧାନସଭା ଡାକିଲେ ଅଚାନକ। ତେଣୁ ଏସବୁକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ହୁଏତ ଏ 5 ରାଜ୍ୟ ସହ ଓଡ଼ିଶାର ନିର୍ବାଚନ ହେବା ନେଇ ମଧ୍ୟ ଗୋଟେ ଚର୍ଚ୍ଚା ରହିବ କି ୟା ଭିତରେ?
ଦେଖନ୍ତୁ, ଓଡ଼ିଶା ବିଧାନସଭା ତାର ଡ୍ୟୁ ଟାଇମ୍ରେ ଓଡ଼ିଶା ସରକାର ଡାକିଛନ୍ତି, ସବୁବେଳେ ଏଇ ସମୟରେ ହିଁ ଡକା ହୁଏ। ଏବଂ ଯାହା କହିଲେ କେନ୍ଦ୍ର ସରକାର ଯେଉଁ ବର୍ତ୍ତମାନ ପାର୍ଲାମେଣ୍ଟ 5 ଦିନ ପାଇଁ ବସିବ, ତାର କାର୍ଯ୍ୟ ଖସଡ଼ା ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ଜାଣିନାହାନ୍ତି।
ହଁ, ଓକେ
ସେ ଆସିଲା ପରେ ହିଁ ମିଡ଼ିଆ ବନ୍ଧୁମାନେ କିମ୍ବା ଅନ୍ୟ ଦଳର ସମସ୍ତ ଦଳର ଏମ୍ପି ମାନେ ଜାଣିପାରିବେ, ତାପରେ ହିଁ ଆମେ ଜାଣିପାରିବା ଯେ ଏଇ ପାର୍ଲାମେଣ୍ଟ ଡାକିବାର ଉଦ୍ଦେଶ୍ୟଟା କ'ଣ ଅଛି। କିନ୍ତୁ ଯାହା ଇଲେକ୍ସନ କମିଶନ ମଧ୍ୟ ଗଲା କାଲି କହିଛନ୍ତି ଯେ ନିର୍ଭୁଲ ଭୋଟର ତାଲିକା କରିବାଟା ମୁଖ୍ୟ ଲକ୍ଷ୍ୟ ରହିଛି।
ଓକେ,
କାରଣ ଆମେ ବହୁ ସମୟରେ ଦେଖୁଛେ ଭୋଟର ତାଲିକାରେ ଜଣେ ଗତ ବର୍ଷ ଥାଉଛି, କିନ୍ତୁ ଏଇଥର ଭୋଟ ଦେଇଗଲା ବେଳକୁ ତା ନାଁ ନଥାଉଛି, ତା ଫଟୋ ଜାଗାରେ ଅନ୍ୟ ଫଟୋ ଥାଉଛି, ଯେଉଁ ଏମିତି କିଛି ଅସୁବିଧା ରହିଯାଉଛି, ତାକୁ ଯେତେ ଦୂର 100% କେଉଁଭଳି ଭାବରେ ନିର୍ଭୁଲ କରାଯାଇପାରିବ ତାହା ବର୍ତ୍ତମାନ ନିଜେ ଇଲେକ୍ସନ କମିଶନ ମଧ୍ୟ ସେଇ କଥା କହୁଛନ୍ତି ଯେ ତାହା ହେଉଛି ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ସବୁ କଲେକ୍ଟରମାନଙ୍କୁ ମଧ୍ୟ ଡକେଇକି ତା ଉପରେ ଆଲୋଚନା କରାଯାଉଛି। କାହିଁକିନା ସେ ଯାହା ବର୍ତ୍ତମାନ ଡିସିସନ୍ ହେବ, ପ୍ରତି ଗାଁକୁ ଇଲେକ୍ସନ କମିଶନଙ୍କର ଥ୍ରୁ ଏଜେଣ୍ଟ ସେଟା ଯାଏ, ସେଠୁ ପୁଣି ଭୋଟର ତାଲିକା ସଂଗ୍ରହ ହୁଏ। ଯେଉଁମାନେ ପ୍ରତି ମାସରେ ଥରେ, ବର୍ତ୍ତମାନ ତ ଇଲେକ୍ସନ କମିଶନର ୱେବସାଇଟ୍ରେ ନିଜେ ଚାହିଁଲେ ମଧ୍ୟ ଆପଣ ସଂଶୋଧନ କରିପାରିବେ, ଏବଂ ପ୍ରତିବର୍ଷ ଜାନୁଆରୀ ମାସରେ ତାର ସଂଶୋଧିତ ଭୋଟର ତାଲିକା ବାହାରିଥାଏ।
ହୁଁ ହୁଁ
କିନ୍ତୁ ଯେହେତୁ ନିର୍ବାଚନର ବର୍ଷ, ତାହା ଅଧିକ କିପରି ଭାବରେ ନିର୍ଭୁଲ ହେବ ସେଇ କଥା ବର୍ତ୍ତମାନ ସେମାନେ ଅଧିକ ତା ଉପରେ ତତ୍ପରତା ପ୍ରକାଶ ପାଉଛି।
ହୁଁ
ଏବଂ ଯାହା କହିଲେ ଯେ ଆଗୁଆ ଯେଉଁ 5ଟି ଦେଶର ରାଜ୍ୟର ନିର୍ବାଚନ କଥା, ସେଇ 5ଟି ରାଜ୍ୟର ଗଲାଥର ଯଦି ଦେଖିବା, ସେତେବେଳେ ତ 2018 ନଭେମ୍ବରରେ ହେଇଥିଲା, 2019 ଏପ୍ରିଲ ତ ଜେନେରାଲ ଇଲେକ୍ସନ ହେଲା।
ହୁଁ
ତ ତାକୁ ନେଇକି ଆମେ କୌଣସି ଗୋଟେ ବିଧିବଦ୍ଧ କଥା କହିପାରିବା ନାହିଁ। କିନ୍ତୁ ଏଇଆ କହିପାରିବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ମନ୍ତ୍ରୀମାନେ ହଉ କିମ୍ବା ଦଳର ତାଙ୍କର ସଭାପତି ହଉ, ସେଇମାନେ ହିଁ କହି ଆସୁଛନ୍ତି, ବର୍ଷେ ପୂର୍ବରୁ ଆମେ ଶୁଣୁଛୁ ଯେ ନିର୍ବାଚନ ହେବ, ଆଗୁଆ ନିର୍ବାଚନ ହେବ, ଆଗୁଆ ନିର୍ବାଚନ ହେବ, କିମ୍ବା ସେଇ ଚର୍ଚ୍ଚା ସେ ଆଧାର ସେ କୋଉଠୁ ପାଉଛନ୍ତି ସେ ଉପରେ ସେଇମାନେ ହିଁ କହିପାରିବେ। କିନ୍ତୁ ଆମେ ଯାହା ଦେଖୁଛେ ବର୍ତ୍ତମାନ ବିଜୁ ଜନତା ଦଳ କଥା ଯଦି ଦେଖିବେ, ଆମେ 24/7 ସାଧାରଣ ଲୋକଙ୍କ ସହିତ ରହିଛୁ। ଯାହା ନିଷ୍ପତ୍ତି ନିଆଯିବ ଆଇନ ଅନୁସାରେ ସେ ତା ସହିତ ଆମେ ମଧ୍ୟ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ସବୁବେଳେ ଥାଏ। ଆପଣ 19 ପରେ ମଧ୍ୟ 7ଟା ଉପନିର୍ବାଚନର କଥା ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ କଥା ଦେଖନ୍ତୁ, ସହରାଞ୍ଚଳ ନିର୍ବାଚନ କଥା ଦେଖନ୍ତୁ, ସବୁଠି ଓଡ଼ିଶାବାସୀ ଭାରତୀୟ ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ କରି ଆସିଛନ୍ତି। ପ୍ରତି ମୁହୂର୍ତ୍ତରେ ଆମେ ମଧ୍ୟ ଆମର ଛାତ୍ର ବିଜୁ ଜନତା ଦଳ ହେଉ, ଯୁବ ହେଉ, ମହିଳା ବିଜୁ ଜନତା ଦଳର ଟିମ୍ ହେଉ, ସମସ୍ତେ ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁ କଥାରେ ଆମେ ଲୋକଙ୍କ ସହିତ ସବୁବେଳେ ରହିଥାଉ। ତେଣୁ ତାକୁ ନେଇକି ଯାହା ବର୍ତ୍ତମାନ ନିର୍ବାଚନ ପାଇଁ ଯେଉଁ ସଜବାଜ, ଯେ ନିର୍ବାଚନ ପାଇଁ ସଜବାଜ ରାଜନୈତିକ ଦଳମାନେ ତ ସବୁବେଳେ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ନିର୍ବାଚନ ପାଇଁ ସଜବାଜରେ ଇଲେକ୍ସନ କମିଶନ ହିଁ ଅଧିକ ତତ୍ପର ପ୍ରକାଶ କରୁଛନ୍ତି।
ହଁ,
କାହିଁକି ନା ଆଗକୁ ନିର୍ବାଚନର ସମୟ ଅଛି, ଯାହାହେଲେ ତ 5 ବର୍ଷ ଯେତେବେଳେ ଡ୍ୟୁ ଡେଟ୍ ହେବ, ଆପଣ ସମ୍ବିଧାନ ଅନୁସାରେ ତାର ନେକ୍ସଟ 6 ମାସ ଭିତରେ କରିବା ପାଇଁ ବାଧ୍ୟ, ଯଦି କିଛି ସେମିତି ଜରୁରୀ ସଙ୍କଟ ନାହିଁ, ଯାହା ସମ୍ବିଧାନ ଅନୁସାରେ କୁହାଯାଇଛି। ତେଣୁ
ତେବେ ହଁ, ନିଶ୍ଚୟ ବିଜେଡି ଆପଣ କହିବା କଥା ଯେ ଆମେ ସର୍ବଦା ପ୍ରସ୍ତୁତ ଅଛୁ। ମୁଁ ପ୍ରଫେସର ମଲ୍ଲିକ ଆପଣଙ୍କ ପାଖକୁ, ବାସ୍ତବରେ ଯଦି ବି ନିର୍ବାଚନ ହୁଏ, ଆଗୁଆ ହୁଏ, ବା ଯଦିଓ ଆପଣ କହୁଛନ୍ତି ବର୍ତ୍ତମାନ ଇଏ ହେଉଛି ଯେଉଁ ନିର୍ବାଚନ ଆୟୋଗଙ୍କର ଓଡ଼ିଶା ଆସିଛନ୍ତି, ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରୁଛନ୍ତି, ଇଏ ଗୋଟେ ପରମ୍ପରା ଅଛି, ନିର୍ବାଚନର ପୂର୍ବରୁ ଆସିବେ, ଏମିତି ଅନୁଧ୍ୟାନ କରିବେ। ଯଦି ବି ନିର୍ବାଚନ ଆଗୁଆ ହୁଏ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି, ହୁଏତ ପାର୍ଲାମେଣ୍ଟ ସେସନ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ତଥାପି ରାଜ୍ୟ ବିଜେପି କେତେ ପ୍ରସ୍ତୁତ? ଯଦି ବି ନିର୍ବାଚନ ଆଗୁଆ ହୁଏ, ତେବେ ରାଜ୍ୟ ବିଜେପି କେତେ ନିଜକୁ ପ୍ରସ୍ତୁତ ରଖିଛି ଏହାକୁ ସାମ୍ନା କରିବା ପାଇଁ?
ନାଇଁ, ଆମ ପ୍ରସ୍ତୁତି, ହଁ, ନାଇଁ, ଆମ ପ୍ରସ୍ତୁତି ପୂର୍ବରୁ ମୁଁ ଖାଲି ଟିକେ ନଳିନୀ ଯାହା କହିଲେ ତାର ଟିକେ ମନ୍ତବ୍ୟ ରଖିଦେଉଛି।
ହଁ,
ସେ କଥାଟା ହେଲା, ଏଇ ଯେଉଁ ବର୍ତ୍ତମାନ INDI ନାଁରେ ଗୋଟେ, ନାଇଁ, INDI କୁ ସର୍ଟରେ ଇଣ୍ଡିଆ କୁହାଯାଇପାରେ, କିନ୍ତୁ ସେ ଇଣ୍ଡିଆ ଅର୍ଥ ନୁହେଁ, ସେ ଇଣ୍ଡିଆ ଅର୍ଥ ଆଦୌ ନୁହେଁ ଯେ ସଭରେନ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ ହେଲା।
ଇଣ୍ଡିଆ, ଓକେ, ହୁଁ ହୁଁ ଓକେ,
ଭାରତ ସାର୍ବଭୌମ ଗଣତନ୍ତ୍ରକୁ ତାହା INDI ବୁଝାଉ ନାହିଁ।
ହୁଁ
ଯଦି ବୁଝେଇବ, ଯଦି ତାହେଲେ ଏଇ ଯେଉଁମାନେ ନେତା ହେଇଛନ୍ତି ତାଙ୍କୁ ଯଦି ଫେସ୍ ଅଫ୍ ଇଣ୍ଡିଆ ବୋଲି କୁହାଯିବ ଏବଂ ସେ ଇଣ୍ଡିଆ ହେବ କିଏ ନା sovereign country, sovereign state of India ହେବ, ତାହେଲେ ଆମେ କ'ଣ ଏଇଆ ବୁଝିବା ଯେ ଏଇ ଯେଉଁ ଅନହୋଲି ଆଲିଆନ୍ସ ହେଇଛି କ୍ଷମତା ପାଇଁ, ଯେଉଁ ସବୁଯାକ ମାନେ 12 ଲକ୍ଷ କୋଟି ଟଙ୍କାର ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନେ ଏକାଠି ହେଇଛନ୍ତି ନିଜକୁ ରକ୍ଷା କରିବା ପାଇଁ, ସେଇଟା କ'ଣ ଏଇଆ କ'ଣ ବୁଝାଯିବ?
ହୁଁ ହୁଁ
ଶୁଣନ୍ତୁ, ଏଇଆ କ'ଣ ବୁଝାଯିବ ଯେ ତାର ଫେସ୍ ହେଲେ ସୋନିଆ ଗାନ୍ଧୀ ଆଣ୍ଡ ରାହୁଲ ଗାନ୍ଧୀ ଯିଏ ବେଲ୍ରେ ଅଛନ୍ତି? ଏଇଆ କ'ଣ ବୁଝାଯିବ ଯିଏ ଲାଲୁ ଯାଦବ ଯିଏ ଜେଲରୁ ଏବେ ଫେରିଛନ୍ତି ସଦ୍ୟ, ସିଏ ମଧ୍ୟ ପୁଣି ଜେଲ୍ ଯିବାର ଅଛି, ବହୁ ସବୁ ଯାକ କେସ୍ ତାଙ୍କ ବିରୁଦ୍ଧରେ ଯେଉଁ ଅଛି ସେ ତାର ଆସିନି ନିଷ୍ପତ୍ତି, ସେ ପୁଣି ଜେଲରେ ଯିବାର ଅଛି। ଯେଉଁ ଇଏ ଏଠାର ଯେଉଁ ଶ୍ରୀମତୀ ମୁଖାର୍ଜୀ ଆମର ବଙ୍ଗଳାର, ସେ ମଧ୍ୟ ଯାହା ଯାହା ସବୁ କରିଛନ୍ତି ସେ କେସ୍ରେ ବର୍ତ୍ତମାନ ମଧ୍ୟ ତା ଉପରେ ଇଏ ଚାଲିଛି, ମାନେ ଶହ ଶହ ଲୋକ ମରିଛନ୍ତି ସେଠି, ହେଲା ହଜାର ହଜାର ଗଣ ଇଏ ଯେଉଁ କ'ଣ ଦୁଷ୍କର୍ମ ହେଉଛି।
ହୁଁ ଓକେ, ହୁଁ
ଆଉ ସେ କଥା ମଧ୍ୟ ନିଜେ ଖୋଦ୍ ମଧ୍ୟ ୟାଙ୍କର ଯିଏ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ, ସିଏ ମଧ୍ୟ ତାଙ୍କୁ ନିନ୍ଦା କରିଛନ୍ତି।
ହୁଁ
ସେଙ୍କୁ ଯଦି ଆମେ ଫେସ୍ ସବୁ ବୋଲି କହିବା, ଆଉ ଇଏ ହେଉଛି ଇଣ୍ଡିଆର ଫେସ୍, ୟାକୁ ଯେଉଁ ଇଣ୍ଡିଆ ହେବ ସେ ତ ତାହେଲେ ଇଣ୍ଡିଆକୁ ଏମାନେ ପୃଥିବୀ ଆଗରେ ବିଶ୍ୱବାସୀଙ୍କ ଆଗରେ ବଦନାମ କରୁଛନ୍ତି।
ହୁଁ
ଆରେ ଇଣ୍ଡିଆର ଗୋଟେ ସେମିତି ଚେହେରା ଥାନ୍ତା ଯଦି ତାକୁ କୁହନ୍ତା ହଁ ଇଣ୍ଡିଆ ଗୋଟେ ଭଲ, ଇଏ ସବୁ ଯାକ ଦୁଷ୍କର୍ମ କରିଥିବା ଚେହେରା।
ହୁଁ ତେବେ ଇଣ୍ଡିଆ ଭଳି ଏଭଳି ଏକ ମେଣ୍ଟ ଆସିଲା ବେଳେ ବା ଏଭଳି ଏକ ମେଣ୍ଟ ଆସିବା ପରେ, ହଁ,
ତେଣୁ ସେଗୁଡ଼ାକ ଛାଡ଼ନ୍ତୁ। ସେ ନାଇଁ ଟିକେ କହିଦେଉଛି ପ୍ଲିଜ୍, ନାଇଁ ନାଇଁ ଟିକେ ଶୁଣନ୍ତୁ, ୟା ନାଇଁ ନାଇଁ ମୋଟେ ଆରେ ଶୁଣନ୍ତୁ, ବାରମ୍ବାର କହିଛୁ ଆମେ 24 ମସିହାରେ ଯିବୁ, ଜିତିବୁ ଏବଂ ପୃଥିବୀରେ କୌଣସି ଶକ୍ତି ନାହିଁ ଅଟକେଇବ ସେ କଥା।
ଓକେ, ତେବେ ଏବେ କାହିଁକି ଏତେ ଚଳଚଞ୍ଚଳ?
ନାଇଁ ଶୁଣ, ମୋଟେ ନାଇଁ, କିଛି ଚଳଚଞ୍ଚଳ ନାହିଁ, କିଛି ଚଳଚଞ୍ଚଳ ନାହିଁ, କିଛି ଚଳଚଞ୍ଚଳ ନାହିଁ, କୌଣସି ଚଳଚଞ୍ଚଳ ସ୍ପେକୁଲେସନ, କିଛି ଚଳଚଞ୍ଚଳ ନାହିଁ।
ଏବେ କାହିଁକି ଏତେ ଚଳଚଞ୍ଚଳ ଗୋଟିଏ ପରେ ଗୋଟିଏ? ହଁ, ନଳିନୀକାନ୍ତ, ମୁଁ ଫେରିବି, ମୁଁ ଫେରିବି ବାବୁ।
ନାଇଁ ଟିକେ ମୁଁ କହିସାରେ, ମୋ ସରି ନାଇଁ ଟିକେ ଆଉ ଅଛି, ନାଇଁ ଟିକେ ପ୍ଲିଜ୍, ଚଳଚଞ୍ଚଳ ହେଇନି।
ହଁ,
ଶୁଣ, ଆମେ ନିର୍ବାଚନ ପାଇଁ ସବୁ ପ୍ରସ୍ତୁତ ଅଛୁ।
ଓକେ ଓକେ, ନଳିନୀକାନ୍ତ, ହଁ,
ଆଉ ଯାହା ସେ କହୁଥିଲେ ଯେ କିଛି ହେଇନି, ସବୁ ଯାକ ହେଇଛି। ହେଲା, ଭାରତବର୍ଷର ସବୁଠୁ ବଡ଼ ହେଲା ଏଇ ପିରିୟଡ଼ ଭିତରେ 2 ବର୍ଷ ହେଲା କୋଭିଡ ହେଲା।
ଓକେ, ହୁଁ
କୋଭିଡରେ ସମସ୍ତେ ସାରା ପୃଥିବୀବାସୀ କହୁଥିଲେ ଯେହେତୁ ସବୁଠୁ ବଡ଼ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଇଏ, ଏଠୁ ସବୁଠୁ ବେଶୀ ଲୋକ ମରିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସବୁଠୁ କମ୍ ଲୋକ ମରିଲେ ମୋଦିଙ୍କ ଯୋଗୁଁ, ମୋଦିଙ୍କ ଯୋଗୁଁ।
ଓକେ, ନଳିନୀକାନ୍ତ, ହଁ
ଦେଖନ୍ତୁ, ଯୋଉ କଥା ପୂର୍ଣ୍ଣ ଭାଇ କହିଲେ,
ତେଣୁ ମୋଦିଙ୍କର ସଫଳତା ବର୍ତ୍ତମାନ ବିଶ୍ୱରେ ଡିଣ୍ଡିମ ପିଟା ହେଉଛି, ବିଶ୍ୱ ପ୍ରସିଦ୍ଧ ନେତା ହେଉଛନ୍ତି ମୋଦି।
ହଁ ହଁ,
ତେଣୁ ମୋଦି ନିଶ୍ଚିତ ଭାବେ ଜିତିବେ
ଟିକେ ଟିକେ ଆପଣ କହିସାରିଲେ ମୁଁ କହିଦିଏ।
ଓକେ ଓକେ, ନଳିନୀକାନ୍ତ, ନଳିନୀକାନ୍ତ,
ଏବଂ ଯେତେ ଯାହା ଅଛି ସବୁ ଦେଖିବ, 24 ପାଇଁ ଅପେକ୍ଷା କର।
G20ର ସଦ୍ୟ ବୈଠକ ଯାଇଛି।
ନଳିନୀକାନ୍ତ, ହଁ,
G20 ବୈଠକକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆସିଥିଲେ। ଜୋ ବାଇଡେନକୁ ଏଠି କହିବାର ସୁଯୋଗ ମିଳିଲା ନାହିଁ। ଜୋ ବାଇଡେନ ଗଲେ ସେଠାରୁ ଅନ୍ୟ ଏକ ଦେଶକୁ। ସେଠାରେ ସେ ପ୍ରେସରେ ଷ୍ଟେଟମେଣ୍ଟ ଦେଲେ ଯେ ସେଠି ପଚରାଗଲା ଯେ ଆପଣ G20 ବୈଠକକୁ ଯାଇଥିଲେ ଇଣ୍ଡିଆରେ, ସେଠି ଆପଣଙ୍କୁ କ'ଣ ସନ୍ଦେଶ ଦେବେ? ନା ମାନବବାଦର ସନ୍ଦେଶ ଦେବୁ ଆମେ, ନରେନ୍ଦ୍ର ମୋଦି ମାନବବାଦକୁ ପାଳନ କରନ୍ତୁ। ଏହା ଭାରତବର୍ଷ ଆଜ୍ଞା। ଆପଣ କହିଲେ ଗୋଟେ କୋର୍ଟ କଲେ ଗୋଟେ, ଆପଣ କହିଲେ ଯେ ଇଏ ସବୁ ହେଲେ ଦୁଷ୍କର୍ମକାରୀଙ୍କ ଫେସ୍ ଆଜ୍ଞା। କି ଟିକେ ଆପଣ
ସତରେ ଆରେ ସାରା ଓଡ଼ିଶା ଇଣ୍ଡିଆ କହୁଛି
ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
କହିଲା ବେଳେ ମୁଁ ଇଣ୍ଟରପ୍ଟ କରିନଥିଲି।
ସାରା ଇଣ୍ଡିଆ କହୁଛି ପରା, ମୁଁ କାହିଁ କହିବି?
ଆପଣ ତ କୋର୍ଟ ହେଇଯାଆନ୍ତୁ, କିଏ ଦୁଷ୍କର୍ମ କରିଛି, କାହାକୁ ଦୁଷ୍କର୍ମ କରିଛି, ଆପଣ ଜେଲରେ ପଠାନ୍ତୁ। ଯଦି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସମସ୍ତଙ୍କୁ ଆପଣ ତ 5 ଘଣ୍ଟା ନା 5 ଦିନ 10 ଦିନ ଲେଖା ଇଡି ଜେରା କଲା, ତାଙ୍କୁ ଆପଣ ଜେଲ କାହିଁ ପଠାଇ ପାରିଲେନି? ଆପଣଙ୍କର ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ସବୁ ଆସିଲା, ଏତେ ହଜାର କୋଟି ଟଙ୍କାର କଳାଧନ ଅଛି, ଆପଣ ତ ବ୍ଲାକ୍ ଆମର ନୋଟବନ୍ଦୀ କଲେ, ତାହେଲେ ସେ କୁଆଡ଼େ ଗଲା? ସେ ଯୋଉ କହିଲେ ଆପଣ କଳାଧନ ଏତେ ଟଙ୍କାର ଅଛି, ସେ ସବୁ କୁଆଡ଼େ ଗଲା? ଆଜି ଅଜିତ ପାୱାର ଆପଣଙ୍କ ସହିତ ଅଛନ୍ତି। ଭୋପାଳରେ ଯେତେବେଳେ ନରେନ୍ଦ୍ର ମୋଦି ଭାଷଣ ଦଉଥିଲେ ସେ ସମୟରେ ଅଜିତ ପାୱାର ଭ୍ରଷ୍ଟ ଥିଲେ। ଆଜି ଯେତେବେଳେ ସେ ଦେବେନ୍ଦ୍ର ଫଡନବିସଙ୍କ ପାଖରେ ବସୁଛନ୍ତି, ଏକନାଥ ସିନ୍ଦେଙ୍କ ପାଖରେ ବସୁଛନ୍ତି, ସିଏ ଆଜ୍ଞା ନୁହନ୍ତି ଭ୍ରଷ୍ଟ ନୁହନ୍ତି, ସିଏ ଏବେ ଭଲ ଲୋକ। ନାରାୟଣ ରାଣେ ସିଏ ଆପଣଙ୍କ ଦଳରେ ଏବେ ଭଦ୍ର ଲୋକ। ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସିଏ ଏବେ ଆପଣଙ୍କର ଭଦ୍ର ଲୋକ, ତାଙ୍କ ନାଁରେ ଆଜ୍ଞା ଇଡି କେସ୍ ନାହିଁ। ଭାରତୀୟ ଜନତା ପାର୍ଟିଙ୍କ ନେତାଙ୍କ ନାଁରେ ଯେତେ ଜଣଙ୍କ ନାଁରେ ଇଡି କେସ୍ ଅଛି ଆଜ୍ଞା, ଆଜି ତାଙ୍କର ପର୍ଦ୍ଦା ଖୋଲୁ ନାହିଁ। ଆଜି ସବୁ ପତା ବନ୍ଦ ହେଇଯାଇଛି, ଗଙ୍ଗା ଜଳ ପଡ଼ି ପବିତ୍ର ହେଇଯାଇଛି। ଏମାନେ ସମସ୍ତେ ହେଉଛନ୍ତି ଭଲ ନେତା। ଇଣ୍ଡିଆର ଫେସ୍ କିଏ ହବ ଆପଣ ଚିନ୍ତା କରନ୍ତୁ ନାହିଁ। ଭାରତବାସୀ 140 କୋଟି ଜନତା ଏଠି ଅଛନ୍ତି, ସେମାନେ ଭୋଟ ଦେବେ। କଂଗ୍ରେସ ପାର୍ଟିକୁ 12 କୋଟି ଲୋକ ଭୋଟ ଦେଇଛନ୍ତି, 20% ଲୋକ ଭୋଟ ଦେଇଛନ୍ତି। ସେମାନେ କଣ ଦୁଷ୍କର୍ମକାରୀକୁ ସପୋର୍ଟ କରୁଛନ୍ତି ଭାବୁଛନ୍ତି? କେହି ଆଜ୍ଞା ଏଠି ଦୁଷ୍କର୍ମ କରିନାହାନ୍ତି। ଦୁଷ୍କର୍ମକାରୀ କରିଥିବା ଲୋକ ଯିଏ ଆପଣଙ୍କ ଦଳରେ ଅଛନ୍ତି। ଆପଣ ଭୁଲି ଯାଉଛନ୍ତି ଉତ୍ତରପ୍ରଦେଶର ସେ ବିଧାୟକଙ୍କ କଥା, କୁଲଦୀପ ସିଂ ସେହର, ସେ କୋଉ ଦଳର ଆଜ୍ଞା ଥିଲା? ଆପଣଙ୍କ ଦଳର ଥିଲା। ସିଏ ସାକ୍ଷୀକୁ ମାରିଲା, ସେ ଦୁଷ୍କର୍ମ ପୀଡ଼ିତାଙ୍କ ମାକୁ ମାରିଲା, ସେତେବେଳେ ଆଜ୍ଞା ଆପଣ ଚୁପ୍ ଥିଲେ। ମଣିପୁର ହିଂସା ଆଜ୍ଞା ବିଶ୍ୱ ଦେଖିଛି। ତେଣୁ ଜୋ ବାଇଡେନ କହିଛନ୍ତି ମାନବବାଦର ବାର୍ତ୍ତା ଦଉଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ଯୋଉ ଅହଙ୍କାର ରହିଛି ତାଙ୍କୁ କେହି ହରାଇ ପାରିବେ ନାହିଁ। 2024ରେ ସାଧାରଣ ଜନତା, ଖଟିଖିଆ ମଜଦୁର, ସେମାନେ ମୋଦିଙ୍କୁ ହରାଇବେ ଏବଂ ତାଙ୍କ ଅହଙ୍କାରକୁ ହରାଇବେ। ଯେଉଁମାନେ କହୁଥିଲେ ମହାତ୍ମା ଗାନ୍ଧୀ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମହାତ୍ମା ଗାନ୍ଧୀଙ୍କୁ ନେଇକରି କେତେ ମତାମତ ଦେଇଛନ୍ତି, ଟୀକା ଦେଇ ଟିପ୍ପଣୀ କରିଛନ୍ତି ଭାରତୀୟ ଜନତା ପାର୍ଟିର ଏମପି ପ୍ରଜ୍ଞା ସିଂ ଠାକୁର।
ତ ତା ଅର୍ଥ ଆପଣ କହିବେ ହଁ ଓକେ,
ଆଜି ଯେତେବେଳେ G20ର ସବୁ ନେତାମାନେ ଆସିଲେ, ବିଶ୍ୱର ନେତା, ସେ ପ୍ରଥମେ ରାଜଘାଟ କଲେ, ମହାତ୍ମା ଗାନ୍ଧୀଙ୍କୁ ଜୁହାର ହେଲେ। ତାଠୁ ବଡ଼ ସନ୍ଦେଶ ଆଜ୍ଞା କିଛି ନାହିଁ। ଏ ଦେଶରେ ଗୋଟିଏ ନେତା ଥିଲେ ମହାତ୍ମା ଗାନ୍ଧୀ, ତାଙ୍କର ସନ୍ଦେଶକୁ ନେଇ କଂଗ୍ରେସ ପାର୍ଟି ଏବଂ ଇଣ୍ଡିଆ ଗଠବନ୍ଧନ କାମ କରୁଛି।
ତା ଅର୍ଥ ଆପଣ କହିବେ ଯୋଉ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ନେଇକି ଯୋଉ ପ୍ରସ୍ତୁତି, ଏହା କ'ଣ ଏଥିପାଇଁ କାରଣ?
ଦେଖନ୍ତୁ, ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ହେବ କି ନାହିଁ, ଯୋଉ କଥା ମୋତେ ପୂର୍ଣ୍ଣ ଭାଇ କହିଦେଲେ ଆପଣଙ୍କୁ, ସେମାନେ ଆଗରୁ କହିଥିଲେ ଆମେ ଏ କଥାଟାକୁ ଆଣିବୁ।
ହଁ,
ଯେତେବେଳେ 10 ବର୍ଷ ବିତି ଯାଇଛି କିଛି କରିନାହାନ୍ତି, ତା ପୂର୍ବରୁ ଗୋଟେ ଥୋପଟି ଦେଇଛନ୍ତି, କମିଟି କରିଛନ୍ତି।
କିନ୍ତୁ ଏବେ କାହିଁକି ଅଣାଗଲା? ହଁ ହଁ,
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଆଜ୍ଞା ଯଦି ହବ, କମ ପଇସା ଖର୍ଚ୍ଚ ହବ, ଠିକ ଅଛି। ଭାରତ ବର୍ଷରେ ଆପଣ ଦେଖିବେ ମେଣ୍ଟ ସରକାର କେତେ ଜାଗାରେ ଆସୁଛି, ଇନଷ୍ଟାବିଲିଟି ଗଭର୍ଣ୍ଣମେଣ୍ଟ ମଧ୍ୟ ରହୁଛି। ଭାରତୀୟ ଜନତା ପାର୍ଟିର କାମ ହେଉଛି ଏଠି ବିଧାୟକମାନଙ୍କୁ ଖରିଦ ଫରୋଖତ କରିବେ, 10 କୋଟି 15 କୋଟି 50 କୋଟି ଟଙ୍କା ଦେବେ, ତାପରେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବ, ତାପରେ 3 ବର୍ଷ 4 ବର୍ଷ ଆଜ୍ଞା ପୁଣି କ'ଣ ରାଷ୍ଟ୍ରପତି ଶାସନ ଲାଗିବ, ତାପରେ 3 ବର୍ଷ 4 ବର୍ଷ କ'ଣ ପୁଣି ନରେନ୍ଦ୍ର ମୋଦି ସେଠି ଶାସନ କରିବେ। ତେଣୁ ଯେଉଁ ଯେଉଁ ଜାଗାରେ ତାଙ୍କର ସରକାର ହବନି ତାଙ୍କୁ ଭାଙ୍ଗିବୁ ଏବଂ ଆମେ ସେଠି ସରକାର କରିବୁ, ଆମ ଲୋକଙ୍କୁ ପଠେଇବୁ ଏଲଜି କରିକିରି, ଆମ ଲୋକଙ୍କୁ ରାଜ୍ୟପାଳ କରିକିରି ପଠେଇବୁ। ସତ୍ୟପାଲ ମଲ୍ଲିକ ତାଙ୍କ ଦଳର ନେତା ଥିଲେ, ଆମ ଦଳର ନେତା ନଥିଲେ, ସେ ରାଜ୍ୟପାଳ ଥିଲେ ଜାମ୍ମୁ କାଶ୍ମୀର। ସିଏ କ'ଣ କ'ଣ ଖୁଲାସା କରୁଛନ୍ତି ଆପଣ ଦେଖନ୍ତୁ। ସୁବ୍ରମଣ୍ୟମ ସ୍ୱାମୀ ବିଜେପିର ରାଜ୍ୟସଭା ସାଂସଦ, ସିଏ ଆଜି କ'ଣ କହୁଛନ୍ତି ଦେଖନ୍ତୁ। ଚୀନ ଭାରତ ବର୍ଷକୁ ମାଡ଼ି ଆସିଲାଣି, ଇଏ ଗୋଟେ ଗୋଟେ 56 ଇଞ୍ଚର ଚେହେରା ଧରିକି ଠିଆ ହେଇଥିଲେ, କହିଲେ ମୋ ଦେଶକୁ କେହି ଆସିବେନି। ଚୀନ ଆଜି ଯେତେବେଳେ ମ୍ୟାପ୍ ଦେଖାଉଛି ଅରୁଣାଚଳ ପ୍ରଦେଶ ତାଙ୍କର, ତାହେଲେ ଚୀନ ଆଜି କ'ଣ କରୁଛି?
Professor Mallick, professor Mallick, okay okay, professor Mallick, okay, professor Mallick.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କରୁଛନ୍ତି?
ସବୁଠୁ ବଡ଼ ଦୁର୍ଭାଗ୍ୟର କଥା, ମାନେ ଭାରତ ପାଇଁ ଏଇ ହେଉଛି ଦୁର୍ଭାଗ୍ୟ ଏବଂ ଏ ହେଉଛି ସବୁଠୁ ବଡ଼ ହାସ୍ୟାସ୍ପଦ କଥା। ଯାହା ଯୋଉ ସରକାର ସମୟରେ ଭାରତର 40,000 ବର୍ଗ କିଲୋମିଟର ଅଞ୍ଚଳକୁ ଚୀନ ନେଇଗଲା, ସିଏ ବର୍ତ୍ତମାନ କହୁଛି ଚୀନ କାହିଁ ନେଲା? ଆରେ ଚୀନ ଭାରତର ଯେତେବେଳେ ଥିଲା, ତା ଭିତରେ ଯୋଉ ଥିଲା ରେଡ୍ କ୍ଲିଫ୍ ଲାଇନ୍, ସେ ରେଡ୍ କ୍ଲିଫ୍ ଲାଇନ୍ କୁଆଡ଼େ ଗଲା?
ଆପଣଙ୍କର ଏମପି କହିଛନ୍ତି, ମୁଁ କହିନାହିଁ, ଆମେ କହୁନାହିଁ, ଆପଣଙ୍କ ଦଳର ସାଂସଦ ଲୋକସଭାରେ ଉଠେଇଛନ୍ତି ଚୀନ ଆଜ୍ଞା ପଶି ଆସିଛି ଅରୁଣାଚଳ ପ୍ରଦେଶକୁ, ଆପଣଙ୍କ ଦଳର ସାଂସଦ ଉଠେଇଛନ୍ତି ଆଜ୍ଞା।
ପ୍ଲିଜ ନାଇଁ, ସେ କଥା କହିନି। ରେଡ୍ କ୍ଲିଫ୍ କେହି ଜଣେ ନାଇଁ ନାଇଁ ନାଇଁ, କେହି କଥା ସେ ରେଡ୍ କ୍ଲିଫ୍ ନାଇଁ ନାଇଁ, ମୋଟେ ସେ ଭୁଲ, ସେଇଟା ସେଇ ତ ହେଉଛି ମିସକୋଟ୍ କରି, ସବୁ ତ ମିସକୋଟ୍ କରିକି ତ ହେଇଛି।
ତାହେଲେ ଆପଣଙ୍କ ସାଂସଦ ଭୁଲ ହେଇଥାଇ ପାରନ୍ତି।
ଲୋକଙ୍କୁ କେତେ ଦିନ ଭ୍ରମିତ କରାଯାଇପାରିବ?
ହଁ,
ଯୋଉ ଲୋକ ଯୋଉ ସଭ୍ୟ ଯିଏ କହିଲା ଯେ ଲଦାଖ ନେଇଗଲେ ନେଇଯାଆନ୍ତୁ, ସେଠି ଘାସ କମଳେନି, ମାନେ ଦୁବ କଅଁଳେନି, 40,000 ବର୍ଗ କିଲୋମିଟର ନେଇଗଲେ 62 ମସିହାରେ ହେଲା। ଯୋଉ ସରକାର ଗଢ଼ିକିରି ସିଏ କ'ଣ କଲା? ସିଏ ଗଣତନ୍ତ୍ରର ହତ୍ୟାକାରୀ ହେଲା।
ଓକେ,
କେମିତି ନା ଇଏ କରିକିରି ଜରୁରୀକାଳୀନ ପରିସ୍ଥିତି ଜାରି କରି କରି, ଜରୁରୀ ପରିସ୍ଥିତି ଜାରି କରି ଯିଏ ସମ୍ପୂର୍ଣ୍ଣ ରୂପେ ବିରୋଧୀ ଦଳ ନେତାଙ୍କୁ ନେଇ ଜେଲରେ ରଖିଲା ଏବଂ ବିରୋଧୀ ଦଳ ନେତାଙ୍କୁ ଜେଲ ରଖିବା ସହିତ ହେବିୟସ୍ କର୍ପସ, ବଞ୍ଚିବାର ଅଧିକାରକୁ ମଧ୍ୟ ମଣିଷ ଠାରୁ ଛଡ଼େଇ ନେଲା। ଏବଂ ସିଏ ବର୍ତ୍ତମାନ କହୁଛି ଯେ ମୁଁ ଗଣତନ୍ତ୍ରର ସାହାଯ୍ୟ କରୁଛି, ଗଣତନ୍ତ୍ରକୁ ମୁଁ ସୁରକ୍ଷା ଦେବି, ମୁଁ ଗଣତନ୍ତ୍ର ରକ୍ଷା କରିବି। ମାନେ ୟାଠାରୁ ବଳିକିରି ହିପୋକ୍ରିସି ଇଏ ଭାରତବର୍ଷରେ ଆଉ କିଛି ନ ହେଇପାରେ। ଗଣତନ୍ତ୍ରକୁ ଯିଏ ହତ୍ୟା କରିଛି, ଇଏ ଦେଶରେ ଯେତେ ଯେତେ ଖରାପ ଜିନିଷ ହେଇଛି, ସବୁଠୁ ବେଶୀ ଜିନିଷ ଶାସନ କରିଛି, ଜେଲ ଯାଇଛି, ସେଇ ପାର୍ଟି ତ ଇଏ ଦାୟୀ ହବ ନା, ଅନ୍ୟମାନେ କାହିଁ ଦାୟୀ ହେବେ?
ଓକେ ଓକେ, ଆମେ ପୁଣି ନିର୍ବାଚନ ଦିଗକୁ ଯିବା ବର୍ତ୍ତମାନ। ଓମ୍ ପ୍ରକାଶ, ବାସ୍ତବରେ ଯଦି ଆମେ କହୁଛେ ନିର୍ବାଚନ ପାଇଁ ସଜବାଜ ହେଉଛି ଏବଂ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହେଉଛି, ବର୍ତ୍ତମାନ ଯାହା ରାଜନୈତିକ ସ୍ଥିତି ଅଛି ସାରା ଦେଶରେ, ଭାବୁଛନ୍ତି ନିର୍ବାଚନ ଯେକୌଣସି ବି ମୁହୂର୍ତ୍ତରେ ହେଲେ ବି କୌଣସି ରାଜନୈତିକ ଦଳ ପାଇଁ ସେତିକି ଇମ୍ପାକ୍ଟ ପଡ଼ିବ ନାହିଁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ?
ନା ଦେଖନ୍ତୁ, ନିର୍ବାଚନ କଥା ବର୍ତ୍ତମାନଠୁ ତାର ଫଳାଫଳ ଉପରେ ଯାହା ଆପଣ ପ୍ରଶ୍ନ କରୁଛନ୍ତି କହିବାଟା ବହୁତ ପ୍ରି ମ୍ୟାଚ୍ୟୁର୍ଡ ହେଇଯିବ, କାରଣ ନିର୍ବାଚନର ପାଣିପାଗ କମ୍ ଦିନ ଭିତରେ ମଧ୍ୟ ଇଏ ହୁଏ।
ହଁ ହଁ, ଓକେ, ହଁ,
ତାପରେ ଦେଶର ପ୍ରତି ରାଜ୍ୟର ସିଏ ପୁଣି
ସେଇଟା ଗୋଟେ କାରଣ କି? ସେଇଟା ଗୋଟେ କାରଣ ଯେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରାଯିବା।
ନାଇଁ, ଦେଖନ୍ତୁ, ସିଏ ଗୋଟେ ଏକ ରାଷ୍ଟ୍ର ଏକ ନିର୍ବାଚନ, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ।
ହଁ, ଭାବୁନି ତାରି ଭିତରେ ଏଇ 5 ବିଧାନସଭା ମଧ୍ୟ ଫେଣ୍ଟି ହେଇଯାଇପାରେ।
ସିଏ ଗୋଟେ ଭାରତ ମାନେ ଏନଡିଏର ନାଇଁ, ସେଇଥିପାଇଁ ଆମେ ଦେଖିବାକୁ ପଡ଼ିବ ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟରେ ଯେଉଁ ସେସନ୍ସ ଡାକିଛନ୍ତି, 5 ଦିନିଆ ସେସନ୍ସ, ତାର କାର୍ଯ୍ୟ ଖସଡ଼ା କ'ଣ ଆସୁଛି, ସେଥିରେ କ'ଣ ନିଷ୍ପତ୍ତି ନିଆଯାଉଛି, ଏହି ସମୟ ସୀମା ଭିତରେ ତାହା କରାଯାଇପାରୁଛି କି, ଏଇଟା ଆଉ କିଛି ଦିନ ଆମେ ଅପେକ୍ଷା କଲେ ହିଁ ବର୍ତ୍ତମାନ ଆମେ କେହି ମଧ୍ୟ କହିପାରିବା ନାହିଁ।
ହଁ ହଁ, ଓକେ,
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ବର୍ତ୍ତମାନ କହିପାରିବେ ନାହିଁ, କାହିଁକିନା ଯେଉଁ ପର୍ଯ୍ୟନ୍ତ ଆମେ ଜାଣିନେ ତାର ରୂପର କେଉଁଭଳି ଭାବରେ ଆମେ ଆଲୋଚନା କରିପାରିବା।
ହୁଁ, ଓକେ,
ତେଣୁ ମୁଖ୍ୟ କଥା ହେଲା ଗୋଟେ ରାଜନୈତିକ ଦଳ ଯେମିତି ଗୋଟେ ଛାତ୍ର ବର୍ଷ ସାରା ପାଠ ପଢ଼ିବାର ଆବଶ୍ୟକତା ରହିଛି, ପରୀକ୍ଷା ପୂର୍ବଦିନ ପାଠ ପଢ଼ିଲେ କୌଣସି ଛାତ୍ର ସଫଳ ହେଇପାରିବେ ନାହିଁ।
ହୁଁ ହୁଁ
ସେମିତି ଗୋଟେ ରାଜନୈତିକ ଦଳ ପ୍ରତି ମୁହୂର୍ତ୍ତରେ ଆପଣ ଯଦି ସାଧାରଣ ଲୋକଙ୍କ ସହିତ ରହିଛନ୍ତି, ତାଙ୍କ ସମସ୍ୟା ସହିତ ରହିଛନ୍ତି, ତାହେଲେ ଜନତା ଆପଣଙ୍କୁ ନିର୍ବାଚନ ବେଳେ ଆପଣ ପରୀକ୍ଷାର ସମ୍ମୁଖୀନ ହେବେ।
ହୁଁ ହୁଁ
ଯାହା ବିଜୁ ଜନତା ଦଳ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ନେତୃତ୍ୱରେ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ତତ୍ତ୍ୱାବଧାନରେ ଯାହା ବର୍ତ୍ତମାନ ବିଜୁ ଜନତା ଦଳର ସବୁବେଳେ ଆମେ କରିଆସୁଛୁ, ଯାହା ଆମେ ବାରମ୍ବାର ମଧ୍ୟ କହୁଛୁ, ସେଥିପାଇଁ 23 ବର୍ଷ ଧରି ଓଡ଼ିଶାବାସୀ ମଧ୍ୟ ଆମକୁ ଆଶୀର୍ବାଦ କରିବାରେ କେବେ କାର୍ପଣ୍ୟ କରିନାହାନ୍ତି। ତ ତା ଉପରେ ହିଁ ଆମେ କହିପାରିବା। କିନ୍ତୁ ନିର୍ବାଚନ କେବେ ହେବ ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ତା ରହିବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ନିର୍ବାଚନ କମିଶନ
ମୁଁ ସେ ବିଷୟରେ ଚାହିଁବି ନଳିନୀକାନ୍ତ ଆପଣଙ୍କଠାରୁ। ବାସ୍ତବରେ ଯଦି ଆମେ କହିବା କି ନିର୍ବାଚନ ଯେକୌଣସି ମୁହୂର୍ତ୍ତ ହେଲେ ବି, ଯାହାକି ବିଜେଡିର କହିବା କଥା, ସେମାନେ ପ୍ରସ୍ତୁତ ଅଛନ୍ତି। ବାସ୍ତବରେ ଇଣ୍ଡିଆ ଯେହେତୁ ଗୋଟିଏ ମେଣ୍ଟ ଗଠନ କଂଗ୍ରେସ କରୁଛି ଏବଂ ଏଇ ମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ କେତେ ପ୍ରସ୍ତୁତ ଅଛନ୍ତି? କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଆମେ ଦେଖୁଛେ ବା କେନ୍ଦ୍ର ସରକାରଙ୍କ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଦେଖୁଛେ ନିର୍ବାଚନକୁ ନେଇକି, କୋଉଠି ନା କୋଉଠି ଇଣ୍ଡିଆ ମେଣ୍ଟ ଭୟ କରୁଛି କି ଯଦି ହଠାତ୍ ନିର୍ବାଚନ ହେଇଯାଏ ନିର୍ବାଚନକୁ ସାମ୍ନା କରିବା କଷ୍ଟକର ହେଇପଡ଼ିବ କି?
ନାଇଁ, ଦେଖନ୍ତୁ, ଇଣ୍ଡିଆ ଗଠବନ୍ଧନର 3ଟି ବୈଠକ ସରିଛି।
ହଁ
ତାପରେ ଆପଣ ଦେଖିବେ ଇଣ୍ଡିଆ ଗଠବନ୍ଧନର ଭିନ୍ନ ଭିନ୍ନ କମିଟି ମଧ୍ୟ ଘୋଷଣା ହେଇଛି।
ହଁ,
ସୋସିଆଲ ମିଡ଼ିଆର ଟିମ୍କୁ ନେଇ ବୈଠକ ହେଇଛି, ଷ୍ଟ୍ରାଟେଜିକୁ ନେଇ ବୈଠକ ହେଉଛି। ତେଣୁ ପ୍ରତିଦିନ ମଧ୍ୟ ଆମର ମଧ୍ୟ ଏକ୍ସରସାଇଜ ହେଉଛି ଏବଂ ମୁଁ କହିଦେଉଛି, ସେଇ ପାଖକୁ ଯାଉଛି।
କିନ୍ତୁ ମେଣ୍ଟ କେତେ ପ୍ରସ୍ତୁତ ଅଛି? ମେଣ୍ଟରେ ଯେଉଁମାନେ ଅଛନ୍ତି? ହଁ
ଏବଂ ପାଖାପାଖି 6ଟି ରାଜ୍ୟରେ ମଧ୍ୟ କଂଗ୍ରେସ କେତେ ସିଟ୍ ଲଢ଼ିବ ତାହାର ରୂପରେଖ ପ୍ରସ୍ତୁତ କରାଯାଇ ସାରିଛି।
ହଁ,
ଏବଂ କଂଗ୍ରେସ କଥା ବିଶେଷ କରି ମୁଁ କହିପାରିବି ଯେ ପ୍ରତି ରାଜ୍ୟର ରାଜନୈତିକ ଯେଉଁମାନେ ଅଛନ୍ତି, ଆମର ନେତାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ AICC ଆଲୋଚନା ଚାଲିଛି ଏବଂ କଂଗ୍ରେସ ମଧ୍ୟ ପ୍ରସ୍ତୁତି ଅଛି। ଆଗୁଆ ନିର୍ବାଚନ କାହାକୁ ଦରକାର? ଆଗୁଆ ନିର୍ବାଚନ କରିବା ପୂର୍ବରୁ ଆଇଦର ଗୋଟେ ଭୟ ଥିବ, ନହେଲେ ଡର ଥିବ, କିଛି ଥିବ ଯଦି ସେ ଆଗୁଆ ନିର୍ବାଚନ କରିବ, ନହେଲେ ତ ସମୟରେ ହିଁ ଇଲେକ୍ସନ ହେବ। ଆପଣଙ୍କ ପାଖରେ ପୁଣି 6 ମାସ ଅଛି, ଆପଣ ଲୋକଙ୍କ ପାଇଁ କରିବେ, ପୁଣି ଯିବେ ଫ୍ରେଶ ସମୟରେ ହିଁ, ନୂଆ ସମୟରେ ହିଁ ଇଲେକ୍ସନ, ଯେ ସମୟରେ ହେବା କଥା ସେଇ ସମୟରେ ହେବ। ଯଦି ତା ପୂର୍ବରୁ ଯେଉଁ 5ଟି ଷ୍ଟେଟ୍ରେ ଇଲେକ୍ସନ ଅଛି, ଆପଣ ଦେଖିବେ ରାଜସ୍ଥାନରେ ସବୁବେଳେ ସରକାର ବଦଳେ, ପ୍ରତି 5 ବର୍ଷରେ ସରକାର ବଦଳେ, କିନ୍ତୁ ଏଥରକ ସେ ଚିତ୍ର ନାହିଁ। ଏଥରକ ସର୍ଭେ କହୁଛି ଯେ କଂଗ୍ରେସ ପୁଣି ସେଠି ରିପିଟ୍ ହେଇପାରେ। ମଧ୍ୟପ୍ରଦେଶରେ କଂଗ୍ରେସ ସରକାର କରିଥିଲା, 1.5 ବର୍ଷ ପରେ ଚୋରି ହେଇଗଲା ସରକାରଟି ଏବଂ ସେଠାରେ ମଧ୍ୟ କଂଗ୍ରେସ ରିପିଟ୍ ହେଉଛି ବୋଲି ସମସ୍ତ ସର୍ଭେ କହୁଛି। ଛତିଶଗଡ଼ରେ ମଧ୍ୟ ସମସ୍ତ ସର୍ଭେ କହୁଛି କଂଗ୍ରେସ ଜିତିବ। ଏବଂ ତେଲେଙ୍ଗାନାରେ ଯେଉଁ ବିଜେପିର ମଧ୍ୟ ରାଇଜ ହେଇଥିଲା ତାହାର ଅବକ୍ଷୟ ଘଟିଛି, କଂଗ୍ରେସ ସେଠି ବହୁତ ରାଇଜ କରୁଛି ଏବଂ ବିଆରଏସ୍ ଏବଂ କଂଗ୍ରେସର ଗୋଟେ ବହୁତ ବଡ଼ ଟକ୍କର ମଧ୍ୟ ହେଉଛି। ତେଣୁ ଏସବୁର ଚିତ୍ର ଦେଖିଲେ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି ଭାବୁଛି ଯଦି 5ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିପାରୁନି ଏବଂ ସେଠି ଇଣ୍ଡିଆ ନେତୃତ୍ୱରେ ବା କଂଗ୍ରେସ ଯଦି 4ଟି ରାଜ୍ୟରେ ସରକାର କରୁଛି ବା 5ଟି ରାଜ୍ୟରେ ସରକାର କରୁଛି, ତାହେଲେ 2024 ପାଇଁ ଗୋଟେ ନୂଆ ସମୀକରଣ ହେଇଯିବ। ଏମାନେ ସମସ୍ତେ ପୁଣି ଆଗ୍ରେସିଭଲି ଲାଗିବେ ଏବଂ ଲୋକଙ୍କ ପାଖକୁ ମଧ୍ୟ ସ୍ପଷ୍ଟ ମତ ପଳେଇବ ଯେ ଭାରତୀୟ ଜନତା ପାର୍ଟିକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ କଂଗ୍ରେସକୁ ଗ୍ରହଣ କରୁଛନ୍ତି। ତେଣୁ ଏସବୁ ଚିତ୍ରକୁ ଦେଖିଲେ ସେମାନେ ମଧ୍ୟ ଆଗୁଆ ନିର୍ବାଚନ କରିବାର ସମ୍ଭାବନାକୁ ଆମେ ଏଡ଼େଇ ଦିଆଯାଇ ନପାରେ।
ଓକେ,
ଯଦି ସ୍ପେଶାଲ ପାର୍ଲାମେଣ୍ଟ ସେସନ ହେଉଛି, ସ୍ପେଶାଲ ପାର୍ଲାମେଣ୍ଟ ସେସନରେ
ତା ତ ଆପଣଙ୍କ କଥା ଏଇ ଯୋଉ 5 ରାଜ୍ୟର ନିର୍ବାଚନକୁ ନେଇକି ଯୋଉ ଅଙ୍କ କଷା ବର୍ତ୍ତମାନ ହେଉଛି, ଯୋଉ ଆକଳନ କରାଯାଉଛି ରେଜଲ୍ଟକୁ ନେଇକି, ତାରି ଆଧାରରେ ଏଇ ଧାଁ ଧପଡ଼ ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରକ୍ରିୟାକୁ ନେଇକି।
ଆଜି ଯଦି ଆପଣ ଯଦି ଆଜିର ନ୍ୟାସନାଲ ମିଡ଼ିଆକୁ ଲକ୍ଷ୍ୟ କରିବେ, 2ଟି ଜାଗାରେ 2 ଦିନର ବୈଠକ ବାତିଲ ହେଉଛି ଅମିତ ଶାହଙ୍କର, ଲୋକ ହେଉନାହାନ୍ତି।
ହଁ ହଁ,
ଭାରତୀୟ ଜନତା ପାର୍ଟି ରାଲିରେ ଯେଉଁପରି ଭାବରେ ଭିଡ଼ ଅମିତ ଶାହଙ୍କର ଅନ୍ୟାନ୍ୟ ରାଜ୍ୟମାନଙ୍କର ହୁଏ ସେମିତି ହେଉନାହିଁ ବୋଲି ଭଙ୍ଗା ଯାଉଛି, ମିଟିଂ କ୍ୟାନସଲ ହେଇଛି, ଯାହା ନ୍ୟାସନାଲ ମିଡ଼ିଆ କହୁଛି, ମୁଁ କହୁନାହିଁ।
ଓକେ,
ତେଣୁ ଏସବୁ ଚିତ୍ରକୁ ମଧ୍ୟ ଆମେ ଦେଖିବା ଯେ ଭାରତୀୟ ଜନତା ପାର୍ଟି ପ୍ରତି ଯଦି ଲୋକଙ୍କର ସମର୍ଥନ ରହୁନାହିଁ, ଉପନିର୍ବାଚନରେ ଦେଖିବେ ଉତ୍ତରପ୍ରଦେଶ ଭଳି ରାଜ୍ୟରେ କିଏ କହୁଛି ନରେନ୍ଦ୍ର ମୋଦିଙ୍କର ହାର, କିଏ କହୁଛି ଯୋଗୀ ଆଦିତ୍ୟନାଥଙ୍କ ହାର, କିଏ କହୁଛି କେଶବ ପ୍ରସାଦ ମୌର୍ୟଙ୍କର ହାର, କିଏ କହୁଛି ଜେପି ନଡ୍ଡାଙ୍କର ହାର।
ହୁଁ,
ହାରର ନେବା ମୁଣ୍ଡ ଉପରକୁ ନେବା ପାଇଁ ମଧ୍ୟ କେହି ପ୍ରସ୍ତୁତି ନାହାନ୍ତି।
ଓକେ,
ତେଣୁ ଗୋଟେ ସ୍ପଷ୍ଟ ଇଙ୍ଗିତ ଯାଉଛି ଯେ ଇଣ୍ଡିଆ ଗଠବନ୍ଧନ ନେତୃତ୍ୱ 38ଟି ଗଠବନ୍ଧନର ତଳେ ହିଁ ଆମର ଦଳ ଅଛି। ଇଣ୍ଡିଆ 32ଟି, ଆପଣ 38ଟି। ଆଜି ଆପଣଙ୍କୁ ରାମବିଳାସ ପାସୱାନ ମନେ ପଡୁଛନ୍ତି, ଆଜି ତାଙ୍କ ପୁଅ ଚିରାଗ ପାସୱାନ ମନେ ପଡୁଛନ୍ତି, ଆଜି ଆପଣଙ୍କୁ ଜିତନ ରାମ ମାଝୀ ମନେ ପଡୁଛନ୍ତି, ଆଜି ଆପଣଙ୍କୁ ପ୍ରକାଶ ଆମ୍ବେଦକର ମନେ ପଡୁଛନ୍ତି, ଆପଣଙ୍କୁ ଆଜି ସବୁ ଦଳ ମନେ ପଡୁଛନ୍ତି। କିନ୍ତୁ ଆପଣଙ୍କ ନେତୃତ୍ୱାଧୀନ ଯେଉଁ 38ଟି ଦଳର ସରକାର ଅଛି ତାକୁ ପ୍ରତିହିତ କରିବ ଇଣ୍ଡିଆ ଗଠବନ୍ଧନ।
ଫେର ପ୍ରଫେସର ମଲ୍ଲିକ ଆପଣଙ୍କ ପାଖକୁ।
ଶୁଣନ୍ତୁ, ପ୍ରତି ଦଳ ଗୋଟେ ରାଜନୈତିକ ଦଳ ଆଉ ଗୋଟେ ରାଜନୈତିକ ଦଳକୁ ଯଦି ଆମେ 6 ମାସ ବେଶୀ ନାହିଁ, 6 ମାସ ପୂର୍ବରୁ କି ବର୍ଷ ପୂର୍ବରୁ ପଳେଇବା, ଅତି କଦର୍ଯ୍ୟ ଭାଷାରେ ପରସ୍ପରକୁ ଗାଳିଗୁଲଜ କରୁଥିଲେ।
ହଁ ହଁ ଓକେ ହଁ,
ଆମକୁ ଯେଉଁ ମନେ ପଡ଼ିବା କଥା କହୁନାହାନ୍ତି, ସିଏ ତ ମନେ ପଡ଼ୁଛନ୍ତି ମାନେ ବହୁତ ଭାଗ୍ୟର କଥା, ସେମାନଙ୍କ ଭାଗ୍ୟରେ ମନେ ପଡ଼ିବ ନାଇଁ।
କିନ୍ତୁ ବର୍ତ୍ତମାନ ସେମାନେ ଏକାଠି ହେଇଗଲେଣି, ବର୍ତ୍ତମାନ ସେମାନେ ଏକାଠି ଅଛନ୍ତି।
ଶୁଣନ୍ତୁ, କୋଉଟା? ଆରେ ସେ ଏକାଠି ମୋଟେ ରହିବେ ନାହିଁ।
ଓକେ, ନା କାଳେ କାଳେ ଏକାଠି ହେବେ, ସେ ଭୟ ଘାରୁଛି କି କେନ୍ଦ୍ରକୁ?
ବାଘ ଏବଂ ଶୁଣ, ବାଘ ଏବଂ ଶୁଣନ୍ତୁ, ବାଘ ଏବଂ କ'ଣ ବିଲୁଆ ବା ଗଧ ବା ଏଇ ଯୋଉ ମଣିଷ, ତାକୁ ଏକାଠି କ'ଣ ରଖିହବ?
ହଁ, ଓକେ,
ସେ ରଖିହବନି। ସେ କ'ଣ ହବ ସେଟା ସେମାନେ ବୁଝିବେ, ଆମର ସେଟା ଦାୟିତ୍ୱ ନୁହଁ। କିନ୍ତୁ କଥା ହଉଛି ନାଇଁ ନାଇଁ, ଗୋଟେ ଶୁଣନ୍ତୁ, ଏଇ ତ ହଉଛି ଭୁଲ ଜିନିଷ।
କିନ୍ତୁ ସେ ଭୟ ଘାରୁଛି କି ବିଜେପିକୁ ବା ଏନଡିଏକୁ?
ସେମାନଙ୍କୁ କିଛି ସମୟ ସ୍ୱପ୍ନ ଦେଖିବା ପାଇଁ ଛାଡ଼ି ଦିଆଯାଉ।
ଓକେ,
ସେମାନେ ଭାରି ମଜାରେ କହନ୍ତୁ ଯେ ଆମେ ଜିତୁଛୁ ଏବଂ ବହୁତ କଥା।
ହଁ
ଆରେ ବର୍ତ୍ତମାନ ପରା ଯେତେ ଯେତେ ସର୍ଭେ ଆସିଛି, ସବୁ ସର୍ଭେ, କୌଣସି ଗୋଟିଏ ସର୍ଭେରେ, ଗୋଟିଏ ସର୍ଭେ ମୋତେ ଦେଖେଇ ଦିଅନ୍ତୁ, ଯୋଉ ସର୍ଭେ ଗଲା 6 ମାସ ଭିତରେ ସର୍ଭେ ହେଉଛି ଆଜି ନେଇକିରି, କୋଉ ସର୍ଭେ ଗୋଟିଏ କଥା କହିଛି ଯେ ଆମର ପ୍ରଧାନମନ୍ତ୍ରୀ ମୋଦି ହେବେନି ବୋଲି?
ହୁଁ ହଁ ହଁ, ନିଶ୍ଚୟ ଭାବରେ ସବୁଠି ମୁଡ୍ ଅଫ୍ ନେସନରେ ଆସୁଛି, ମୋଦିଙ୍କ ନାଁ ଆସୁଛି, କିନ୍ତୁ ରାଜ୍ୟ ଗୁଡ଼ିକର ସ୍ଥିତି କ'ଣ ରହିବ?
ସବୁ ସର୍ଭେ କହୁଛି, ଶୁଣ, ସବୁ ସର୍ଭେ କହୁଛି Modi will be the next. ଶୁଣନ୍ତୁ, ସବୁ ପ୍ଲିଜ, ସବୁ ମୋଦି ହିଁ ହେବେ next Prime Minister of India.
ରାଜ୍ୟ ଗୁଡ଼ିକର ସ୍ଥିତି କ'ଣ ରହିବ? ଭାବୁଛୁ ରାଜ୍ୟ ଗୁଡ଼ିକର ନିର୍ବାଚନ ରେଜଲ୍ଟ ମୋଦିଙ୍କୁ ନେଇକି ହବ?
ଶୁଣନ୍ତୁ, ସବୁ Prime Minister, next Prime Minister ହେବେ ମୋଦି।
ନିଶ୍ଚୟ ଭାବରେ ହଁ, କିନ୍ତୁ ଏଇ ଯୋଉ ପାଞ୍ଚ ରାଜ୍ୟ କଥା ଆସୁଛି, ସେଇ ପାଞ୍ଚ ରାଜ୍ୟକୁ ନେଇକି ତ ଆଲୋଚନା ହଉଛି, ତା ପାଇଁ ତ ଏତେ ଧାଁ ଧପଡ଼।
ଶୁଣନ୍ତୁ, ଆଉ ଗୋଟେ କଥା, ନାଇଁ ଟିକେ ଶୁଣନ୍ତୁ ପ୍ଲିଜ। ସେ ପାଞ୍ଚ ରାଜ୍ୟ, ସେ ପାଞ୍ଚ, ଶୁଣନ୍ତୁ, ସେ ପାଞ୍ଚ ରାଜ୍ୟରେ ମଧ୍ୟ କେହି କହିନାହିଁ ଯେ ସବୁ ଯାକ ସେ ଜିତିବେ ବୋଲି।
ଓକେ,
ସେ ପାଞ୍ଚ ରାଜ୍ୟରେ ମଧ୍ୟ ଏପଟେ ଅଛି, ସେପଟେ ଅଛି, ଆମ ସପକ୍ଷରେ ଅଛି, ତାଙ୍କ ସପକ୍ଷରେ ନାଇଁ।
ନାଇଁ, ମୁଡ୍ ଅଫ୍ ନେସନ ଯାହା ଆସୁଛି ପାଞ୍ଚ ରାଜ୍ୟରେ ବି ତାହା କାର୍ଯ୍ୟକାରୀ ହବ?
ଶୁଣନ୍ତୁ, ନାଇଁ ନାଇଁ, ପ୍ଲିଜ ମତେ କହିବାକୁ ଦିଅ, ମୁଁ ତ କହିବାକୁ ଦଉନ ନା।
ହଁ,
ତେଣୁ କଥା ହେଉଛି, ଏଇ ଯୋଉ ଘଟଣା ଘଟୁଛି, ଏ ଯାହା ସବୁ ସେ କହୁଛନ୍ତି, ସେମାନେ ସ୍ୱପ୍ନ ଦେଖନ୍ତୁ, ତାଙ୍କ ସ୍ୱପ୍ନ ଦେଖିବାକୁ ମଧ୍ୟ ଧନ୍ୟବାଦ, ଆମେ ସେଥିରେ ମୋଟେ ବିରୋଧ କରୁନୁ, ସେ କରନ୍ତୁ।
ଓକେ, ହୁଁ ହୁଁ ହଁ,
କିନ୍ତୁ କଥା ହେଉଛି, ମୋଦି ଯୋଉ ମୌଳିକ ପ୍ରଶ୍ନ ସବୁ ଉଠେଇଛନ୍ତି, ଭାରତ କାହିଁକି ହେବ, ସେ ପ୍ରଶ୍ନ ଉଠୁଛି ବର୍ତ୍ତମାନ ନା, ସେ ପ୍ରଶ୍ନକୁ ଉଠୁଛି ବର୍ତ୍ତମାନ, କାହିଁକି ହବ?
ସେ ହଁ, ସେ ଦିଗକୁ ପରବର୍ତ୍ତୀ। ହଁ,
ଆରେ ଶୁଣ, ଚାରୋଟି ନିର୍ବାଚନ ଶୁଣନ୍ତୁ, ଚାରୋଟି ନିର୍ବାଚନ ଶୁଣନ୍ତୁ, ଚାରୋଟି ନିର୍ବାଚନ ଦେଖନ୍ତୁ, 52 ଦେଖନ୍ତୁ, 52 ପରେ 5 ବର୍ଷ ପରେ 57 ଦେଖନ୍ତୁ, 62 ଦେଖନ୍ତୁ, 62 ପରେ 67 ଦେଖନ୍ତୁ।
ନାଇଁ, ଆମେ ଆସୁଛୁ ନିର୍ବାଚନ କଥାକୁ। ନିର୍ବାଚନ କାହିଁକି ଆଜି ଆମେ ଆଲୋଚନା କରୁଛେ? ହଁ,
ଏ ଚାରିଟା ନିର୍ବାଚନରେ ଏକାକାଳୀନ ନିର୍ବାଚନ ହେଇଥିଲା। ପ୍ରଶ୍ନ ଉଠୁଛି, କାହିଁକି ନିର୍ବାଚନକୁ ଭାଙ୍ଗିଲା କିଏ? ଇଏ ଯୋଉ ଗଣତନ୍ତ୍ରର ଯୋଉ ସମୃଦ୍ଧ ପରମ୍ପରା ଥିଲା, ତାକୁ ଭାଙ୍ଗିଲା କିଏ? ସମୁଦାୟ 90 ଥର
ହୁଁ
ନିର୍ବାଚିତ ସରକାର, ଗଣତାନ୍ତ୍ରିକ ସରକାରକୁ 90 ଥର ଭଙ୍ଗା ଯାଇଛି।
ହୁଁ
ସେଥିରେ 50 ଥର ଭାଙ୍ଗିଛନ୍ତି ଖୋଦ୍ ଇନ୍ଦିରା ଗାନ୍ଧୀ, ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସରକାରକୁ।
ହୁଁ ଓକେ, ହଁ,
କେବଳ ସେତିକି ନୁହଁ, କଂଗ୍ରେସର ଅନ୍ୟ ଯେଉଁମାନେ ସବୁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେମାନେ ଆହୁରି 24 ଥର ଭାଙ୍ଗିଛନ୍ତି। ଟୋଟାଲ 74 ଥର ସେମାନେ ଭାଙ୍ଗିଛନ୍ତି।
ନାଇଁ, କିନ୍ତୁ ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି ନିର୍ବାଚନକୁ ନେଇକି, ଏଇ ପାଞ୍ଚ ରାଜ୍ୟର ସ୍ଥିତିକୁ ନେଇକି ହଉଛି।
ତେଣୁ ଶୁଣନ୍ତୁ, ଇଏ କଥା କାହିଁକି ହେଇଛି? ଇଏ କଥାର ସ୍ରଷ୍ଟା ହେଉଛନ୍ତି ସେଇ କଂଗ୍ରେସ।
ହଁ, ପ୍ରଫେସର ମଲ୍ଲିକ,
ଇଏ କଥାର ଏଇ ଯୋଉ ବିଭିନ୍ନ ଜାଗାରେ ହଉଛି ବି, ବିଭିନ୍ନ ଇଲେକ୍ସନ ସମୟରେ ହଉଛି, ଆରେ ସବୁବେଳେ ଗୋଟେ କେନ୍ଦ୍ର ସରକାର ଯିଏ ରହିବ, ଏଇ ସବୁବେଳେ ବର୍ଷ 5 ବର୍ଷ ଯାକ ଇଲେକ୍ସନ।
ହଁ, ମୁଁ ସେ ବିଷୟରେ ଯିବାକୁ ଚାହିଁବି ଓମ୍ ପ୍ରକାଶ ଆପଣଙ୍କ ପାଖକୁ। ଯଦି ପାଞ୍ଚ ରାଜ୍ୟ ସ୍ଥିତି ଦେଖିବା, ଯଦିଓ ଆପଣ ଆଞ୍ଚଳିକ ଦଳ, ଓଡ଼ିଶା ଭିତରେ ଆପଣଙ୍କ ଦଳ ସୀମିତ ଅଛି, ତଥାପି ରାଜନୈତିକ ଦଳ ହିସାବରେ ଜାଣିବାକୁ ଚାହିଁବି, ଯେହେତୁ ପାଞ୍ଚ ରାଜ୍ୟର ଦଳର ସ୍ଥିତି ଯାହା ଅଛି, ରାଜ୍ୟର ସ୍ଥିତି ଯାହା ଅଛି ବର୍ତ୍ତମାନ ସମୟ, ଯାହାକୁ ନଳିନୀକାନ୍ତ କିଛି ସମୟ ପୂର୍ବରୁ କହୁଥିଲେ, ଆପଣଙ୍କର ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ତେଲେଙ୍ଗାନା ହଉ, ଏଠି ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲା, ନିର୍ବାଚନ ରେଜଲ୍ଟ କ'ଣ ହେବା ନେଇ ଯାହା ଆକଳନ କରାଯାଉଛି, ଏଇଟା ଗୋଟେ କାରଣ ହେଇପାରେ କି ଆଗାମୀ ସମୟରେ ଯାହାକୁ ନେଇ ବର୍ତ୍ତମାନ ଏଇ ଧାଁ ଧପଡ଼ ଚାଲିଛି, ନିର୍ବାଚନ କମିଶନ ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କର ହୁଅନ୍ତୁ, ନିର୍ବାଚନକୁ ନେଇ ଯେଉଁ ଗୋଟିଏ ଗୋଟିଏ ନୂଆ ନୂଆ ରୂପ ସାମ୍ନାକୁ ଆସୁଛି, ଏହା ଗୋଟେ କାରଣ ହେଇପାରେ କି ଆପଣଙ୍କୁ ଠାରୁ ଜାଣିବାକୁ ଚାହିଁବି?
ତେଣୁ ଏ ଯୋଉ କଥା ଘଟୁଛି, ତାକୁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ।
ନା, ଦେଖନ୍ତୁ, ନିର୍ବାଚନ କମିଶନଙ୍କର ଯେଉଁ ପ୍ରକ୍ରିୟା ଚାଲିଛି କମ୍ପ୍ଲିଟଲି ରୁଟିନ୍ ପ୍ରକ୍ରିୟା, ଆକୁ ନେଇକରି କେହି ହଁ, ତେଣୁ ଯେଉଁ
ନିଶ୍ଚୟ ଭାବରେ, କିନ୍ତୁ ଏପଟେ କିନ୍ତୁ ହଁ, ମୁଁ ସେ ଦିଗ, ହଁ, କିନ୍ତୁ ଏପଟେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥାକୁ ନେଇକି ଟିମ୍ ଗଠନ କରାଯାଉଛି।
ସେଇ ସବୁ କଥା ଯାହା କହିଲେ ଯେଉଁ ଆଗାମୀ ପାର୍ଲାମେଣ୍ଟରେ ତାର କାର୍ଯ୍ୟ ଖସଡ଼ାରେ କିମ୍ବା ଆଗାମୀ ଦିନରେ ହିଁ।
ହଁ ହଁ ହଁ, ନାଇଁ, ଆପଣ ଗୋଟେ ଆଞ୍ଚଳିକ ଦଳ ହେଲେ ମଧ୍ୟ ମୁଁ ଚାହିଁବି ଏଇ ଯୋଉ ପାଞ୍ଚ ରାଜ୍ୟ ନିର୍ବାଚନ ଯାହାକୁ ନେଇକି ନଳିନୀକାନ୍ତ କହୁଥିଲେ ପାଞ୍ଚ ରାଜ୍ୟରେ ସ୍ଥିତି କ'ଣ ହେବାକୁ ଯାଉଛି ଆଗାମୀ ନିର୍ବାଚନରେ, ସେଇଟା ଗୋଟେ ଭୟ ଘାରିଛି।
ନାଇଁ, ଦେଖନ୍ତୁ, ଆମର ଦୁଇଟି ଦିଗ ମୁଁ କହୁଛି, ମୋତେ ଟିକେ ସମୟ ଦେବେ।
ହଁ
ଯେ ସେଇ ପାଞ୍ଚ ରାଜ୍ୟର କଥା ଗଲାଥର 18ରେ ଦେଖିଥିଲେ, ତାଙ୍କର ଫଳାଫଳ ଆମେ ଦେଖିଥିଲେ, କିନ୍ତୁ 19 ଜେନେରାଲ ଇଲେକ୍ସନ ବେଳେ ସେଠି ଫଳାଫଳ ବି ଓଲଟା ହେଇଛି।
ହଁ,
ତେଣୁ ନିର୍ବାଚନ ଯାହା ମୁଁ କହୁଛି, ଯଦି ଛାତ୍ର କଠିନ ପରିଶ୍ରମ କରିଥିବ, ପ୍ରଶ୍ନ ଯେତେ ବି ଜଟିଳ ଆସୁ ତାର କିଛି ଅସୁବିଧା ରହିବ ନାହିଁ।
ହୁଁ, ଓକେ,
କିନ୍ତୁ ଯଦି ଆପଣ ପରିଶ୍ରମ ସଠିକ୍ ଭାବରେ କରିନାହାନ୍ତି, ତାହେଲେ ତାହା କୌଣସି ପରିସ୍ଥିତିରେ ମଧ୍ୟ ଭିନ୍ନ ରୂପ ନେବାରେ କିଛି ଅସୁବିଧା ମଧ୍ୟ ନାହିଁ।
ହୁଁ ହୁଁ ହୁଁ
ଯେମିତି ଓଡ଼ିଶାରେ ଆପଣ ଦେଖିବେ, ବିଜୁ ଜନତା ଦଳ ଯେହେତୁ ଆମେ ସବୁବେଳେ ସାଧାରଣ ଲୋକଙ୍କ ସହିତ ଅଛୁ, ତେଣୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଆମକୁ ଓଡ଼ିଶାବାସୀ ଆଶୀର୍ବାଦ କରିବା ପାଇଁ କାର୍ପଣ୍ୟ କରିନାହାନ୍ତି, କାହିଁକିନା ଆମେ ଓଡ଼ିଶାବାସୀଙ୍କର ସେବା ପାଇଁ ଆମ ଦଳଟା ସମର୍ପିତ।
ହୁଁ
ଯାହା 2004ରେ ମଧ୍ୟ ଆମେ ଆଗୁଆ ନିର୍ବାଚନ କରିଥିଲୁ, କିନ୍ତୁ ସେତେବେଳେ ମଧ୍ୟ ଓଡ଼ିଶାବାସୀ ଆମକୁ ଆଶୀର୍ବାଦ ଦେଇଥିଲେ। କିନ୍ତୁ ସେଇ ଧାରାରେ ସେଇ ରାଜ୍ୟର ସ୍ଥିତି କ'ଣ, ସେମାନଙ୍କର ଲୋକାଲ ଇସ୍ୟୁ କ'ଣ, ତା ଉପରେ ସେଇ ଦଳରେ ହିଁ ଅଧିକ ଯେଉଁମାନେ ଗବେଷଣା କରୁଛନ୍ତି ସେମାନେ ତା ଉପରେ ମତ ଦେଇପାରିବେ। କିନ୍ତୁ ଇଲେକ୍ସନ କମିଶନଙ୍କର ପ୍ରକ୍ରିୟାଟା ମୋତେ ଯାହା ଲାଗୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ରୁଟିନ୍ ପ୍ରକ୍ରିୟା, ଯାହା ମଧ୍ୟ ଇଲେକ୍ସନ କମିଶନ ମଧ୍ୟ କହୁଛନ୍ତି ତା ଉପରେ।
ନିଶ୍ଚୟ ଭାବରେ ନଳିନୀକାନ୍ତ, ବାସ୍ତବରେ ଆମେ ଅପେକ୍ଷା କରିବା ସେଇ ପାର୍ଲାମେଣ୍ଟ ସେସନକୁ, ତାର ରୂପରେଖ ହିଁ ସ୍ପଷ୍ଟ କରିଦେବ କି କେନ୍ଦ୍ର ସରକାରଙ୍କର କ'ଣ ରହୁଛି ମୋଟିଭ ନିର୍ବାଚନକୁ ନେଇକି, ପାଞ୍ଚ ରାଜ୍ୟ ସ୍ଥିତି ତାଙ୍କୁ ଭୟ ଘାରିଛି ନା ବାସ୍ତବରେ ନିର୍ବାଚନକୁ ଗୋଟିଏ ପ୍ରକ୍ରିୟାରେ ଆଣିବା ପାଇଁ ବା ଗୋଟିଏ ଢାଞ୍ଚାରେ ପକାଇବା ପାଇଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନର ବ୍ୟବସ୍ଥା ମଧ୍ୟ ସେହି ହିସାବରେ ଆରମ୍ଭ କରିଛନ୍ତି।
ଗୋଟିଏ ଦେଶ ଗୋଟେ ନିର୍ବାଚନ କରିବା ମଧ୍ୟ ସହଜ କଥା ନୁହେଁ।
ହଁ
ପାର୍ଲାମେଣ୍ଟରେ 2/3 ମେଜୋରିଟି ଦରକାର ଆପଣଙ୍କ ରାଜ୍ୟସଭାରେ।
ହଁ,
ତାପରେ ମଧ୍ୟ ବିଭିନ୍ନ ଭିନ୍ନ ଦିଗ ଅଛି, ବିଭିନ୍ନ ରାଜ୍ୟରେ ସରକାର ଅଛି। ଏବେ ରିସେଣ୍ଟଲି ଆମେ କର୍ଣ୍ଣାଟକ ଜିତୁଛୁ, ସେଇଟା ପୁଣି ଭାଙ୍ଗିବ। ତାପରେ ପ୍ରତି 5 ବର୍ଷ ଇଲେକ୍ସନ ହେବ ବୋଲି ଗ୍ୟାରେଣ୍ଟି କିଏ ଦେବ ଆଜ୍ଞା ଏଠି?
ଓକେ,
ଯଦି ଆଜି ଆମେ ନିର୍ବାଚନ ଲଢ଼ିଛୁ, ନିର୍ବାଚନ ଜିତିଛୁ, ଆମର ତ ପ୍ରତି ରାଜ୍ୟର ବିଧାୟକମାନଙ୍କୁ କିଏ ନେଇଯାଉଛି?
ହଁ ହଁ
ତାପରେ ସେଠି ପୁଣି ବାଇ ଇଲେକ୍ସନ ହେବ, ସରକାର ଭାଙ୍ଗିବ, ପୁଣି ସେଠି ସରକାର ନୂଆ ଗଢ଼ା ହେବନି, ଆଉ ପୁଣି କେନ୍ଦ୍ର ସରକାର ସେଠି ରାଷ୍ଟ୍ରପତି ଶାସନ ଲଗେଇବେ।
ହଁ,
ତାହେଲେ ସେ ଯେଉଁ ନିର୍ବାଚିତ ସରକାରକୁ କିଏ ଆଜ୍ଞା କୁଠାରଘାତ କରୁଛି? ଗଣତନ୍ତ୍ର କୋଉଠି ରହିବ ସେ ଜାଗାରେ? ତେଣୁ ଏହା ଉପରେ ଗୋଟେ ଲଙ୍ଗ ଡିବେଟ୍ର ଆବଶ୍ୟକତା ରହିଛି। ଯଦି ଏ କଥା ପାର୍ଲାମେଣ୍ଟକୁ ଆସିବ ସ୍ପେଶାଲ ସେସନରେ, ନିହାତି ଭାବରେ ଗୋଟେ ବଡ଼ ଆଲୋଚନା ମଧ୍ୟ ହେବ, ତାପରେ ସ୍ପଷ୍ଟ ରୂପରେଖ ମଧ୍ୟ ଜଣାପଡ଼ିବ। 5ଟି ରାଜ୍ୟରେ ଯେଉଁ ସାଧାରଣ ନିର୍ବାଚନ ହେବ, ନିହାତି ଭାବରେ ଭାରତର ରାଜନୈତିକ ଦୃଶ୍ୟପଟକୁ ବଦଳାଇବାର ଚିତ୍ର ଅଛି। ଯେଉଁ କଥା ଓମ୍ ଭାଇ କହିଲେ, 2018 ମସିହାର ଚିତ୍ର ଅଲଗା ଥିଲା। ସେତେବେଳେ 2018 ମସିହା ବେଳକୁ ଏ ଗଠବନ୍ଧନ ଏମିତି ନଥିଲା। 2019ର ଗଠବନ୍ଧନ ମଧ୍ୟ ଚିତ୍ର ଅଲଗା ଅଛି,
ଓକେ।
ସରି, 2023ର ଚିତ୍ର ମଧ୍ୟ ଏବେ ଅଲଗା ଅଛି। ତିନୋଟି ରାଜ୍ୟରେ ଯେଉଁ ଛୋଟ ଛୋଟ ଆଞ୍ଚଳିକ ଦଳ ମଧ୍ୟ ଥିଲେ, ସେମାନଙ୍କର ଭୋଟ କଟ୍ ପଲିସି ଥିଲା। ସେଠି ଭୋଟ ମଧ୍ୟ ଆମେମାନଙ୍କର ଭୋଟ ଯେଉଁଠି ମାର୍ଜିନାଲ ଏରର ଥିଲା, ବହୁତ କମ୍ ଭୋଟରେ ମଧ୍ୟ ଆମେ ହାରିଛୁ। ତେଣୁ ସମ୍ପୂର୍ଣ୍ଣ ରାଜନୈତିକ ଦୃଶ୍ୟପଟର ଚିତ୍ର ଅଲଗା ଅଛି। 2018ରେ ଯଦି ତିନିଟି ରାଜ୍ୟରେ ଆମେ ସରକାର କରିଥିଲୁ, ଏଥର 5ଟି ରାଜ୍ୟରେ ସରକାର କରିବୁ ଏବଂ ସ୍ପଷ୍ଟ ଜନାଦେଶ ଯେତେବେଳେ ଯାଉଛି ଇଣ୍ଡିଆ ଗଠବନ୍ଧନ ପ୍ରତି ଯିବ, ନିହାତି ଭାବରେ ଭାରତବର୍ଷରେ ଲୋକଙ୍କର ଯେଉଁ ଆଶା, ଯେଉଁ ଅଭିଳାଷା, ବହୁତ ହୁଇ ମେହେଙ୍ଗାଇ କି ବା ଅବକି ବାର ମୋଦି ସରକାର, ଏସବୁ ନାରା ଯେଉଁ 2014 2019ରେ ବହୁତ ଜୋର ଗୁଞ୍ଜରଣ ହେଉଥିଲା, ଆଜି 2023 ବେଳେ ସେ ନାରା ଆଜ୍ଞା ନାହିଁ। 2024 ସରକାର ବେଳେ ଲୋକମାନେ ପ୍ରଶ୍ନ କରିବେ ଆଜ୍ଞା, ପେଟ୍ରୋଲ 103 ଟଙ୍କା, ଡିଜେଲ ଆଜ୍ଞା 97 ଟଙ୍କା, ଗ୍ୟାସ୍ ଆଜ୍ଞା 200 ଟଙ୍କା କମିଲା ପରେ ମଧ୍ୟ 900 ଟଙ୍କା। ତେଣୁ ଇସେନ୍ସିଆଲ କମୋଡିଟିଜର ରେଟ୍ ଯେଉଁ ହାରରେ ବଢ଼ିଛି, ଏସବୁ ଲୋକମାନେ ପ୍ରଶ୍ନ କରିବେ। ଏବଂ ଆୟ ଦ୍ୱିଗୁଣିତ ହେଇନାହିଁ, 2 କୋଟି ରୋଜଗାର ଆଜ୍ଞା ଆମେ କହିନଥିଲୁ ଦେବେ ବୋଲି, ଆପଣ କହିଥିଲେ ଦେବେ ବୋଲି। ଆଜି କ'ଣ ପୂର୍ଣ୍ଣ ଭାଇ କହିଲେଣି 10 ଲକ୍ଷ ନିଯୁକ୍ତି ଦେବୁ, 8 ଲକ୍ଷ ଦେଇସାରିଲେଣି, ଆଉ 2 ଲକ୍ଷ ଦେବୁ। ତେଣୁ 2 କୋଟି ଯେଉଁ ନିଯୁକ୍ତି ଦେବାର କଥା କିଏ ଆଜ୍ଞା କହିଥିଲା? 10 ବର୍ଷରେ 20 ଲକ୍ଷ ନିଯୁକ୍ତି, 20 କୋଟିର ନିଯୁକ୍ତି, 2 କୋଟି ଲେଖା ହେଲେ 20 କୋଟିର ନିଯୁକ୍ତି। ତେଣୁ ଏସବୁର ପ୍ରଶ୍ନ ଯେତେବେଳେ ଲୋକମାନେ ପଚାରିବେ ଏବଂ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ଛାତ୍ର ଆଜି ଅସନ୍ତୋଷ ଅଛି, ଯୁବ ଆଜି ଅସନ୍ତୋଷ ଅଛି, କୃଷକ ଆଜି ଅସନ୍ତୋଷ ଅଛି, ଏ ସବୁର ଅସନ୍ତୋଷର ରୂପରେଖ ଆଜ୍ଞା ପ୍ରତିଫଳନ ହେବ। ଭାରତର ଇଣ୍ଡିଆ ଗଠବନ୍ଧନ ଏହାର ନେତୃତ୍ୱ ନେବ। ନିହାତି ଭାବରେ 2024ର ହେଉ କିମ୍ବା ଆଗୁଆ ନିର୍ବାଚନ ହେଉ, ଏହାର ଫଳାଫଳ ନିଶ୍ଚିତ ଭାବରେ ପଡ଼ିବ ଲୋକଙ୍କ ଉପରେ।
ପ୍ରଫେସର ମଲ୍ଲିକ, ଯଦିଓ ସ୍ଥିତିକୁ କିଭଳି ଭାବରେ ସୁଧାର ଅଣାଯାଇପାରିବ, ଯାହାକୁ ନେଇ ରାଜନୈତିକ ମହଲ ଆକଳନ କରୁଛନ୍ତି, ସ୍ଥିତିରେ ସୁଧାର ଆଣିବା ପାଇଁ ଏଭଳି ପ୍ରକ୍ରିୟା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରକ୍ରିୟା, ହୁଏତ ଏହା ଗୋଟିଏ ମାଧ୍ୟମ ହେଇପାରେ। ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସାରା ଦେଶରେ, ଯଦିଓ ଆପଣ କହୁଛନ୍ତି ମୁଡ୍ ଅଫ୍ ନେସନ୍ ମୋଦିଙ୍କ ସପକ୍ଷରେ ଯାଉଛି, ଅନେକ ରିପୋର୍ଟ ମଧ୍ୟ ଆସୁଛି ଇତିମଧ୍ୟରେ। ଯଦି ଆମେ ଦେଖିବା ବିଭିନ୍ନ ଲୋକଙ୍କର ମତାମତକୁ ନେଇ ବିଭିନ୍ନ ମିଡ଼ିଆ ସଂସ୍ଥା ବା ବିଭିନ୍ନ ଏଜେନ୍ସି ମଧ୍ୟ ରିପୋର୍ଟ ଆଣୁଛନ୍ତି, କିନ୍ତୁ ରାଜ୍ୟମାନଙ୍କର ଯେଉଁ ସ୍ଥିତି ଅଛି, ରାଜ୍ୟମାନଙ୍କରେ ଯଦିଓ ସ୍ଥିତି ଅଲଗା ପରିଲକ୍ଷିତ ହେଉଛି, ତେଣୁ ତାକୁ ଦୃଷ୍ଟିରେ ରଖିଲେ ଆମେ କହିପାରିବା ନିଶ୍ଚୟ ଭାବରେ କି କୋଉଠି ନା କୋଉଠି ରାଜ୍ୟଗୁଡ଼ିକର ସ୍ଥିତିକୁ ଅନୁମାନ କରାଯାଇ ଏଭଳି ଗୋଟିଏ ଧାଁ ଧପଡ଼ ଆରମ୍ଭ ହୋଇଛି।
ନାଇଁ, ରାଜ୍ୟମାନଙ୍କର ସ୍ଥିତି ଯୋଉଟା କୁହାଯାଉଛି ସେ ଗୋଟେ ଦୃଷ୍ଟିରୁ କୁହାଯାଉଛି, INDI ତରଫରୁ, ମାନେ ତାଙ୍କ ଦୃଷ୍ଟିକୋଣରୁ ସେମାନେ ଆସେସ୍ କରୁଛନ୍ତି।
ହଁ ହଁ,
ଆମ ଦୃଷ୍ଟିକୋଣରୁ ଆମେ ଆସେସ୍ କରୁଛୁ। ଆମ ଦୃଷ୍ଟିକୋଣରୁ ଆମେ ଦେଖୁଛୁ ଆମେ କ'ଣ କରିଛୁ ଏବଂ କ'ଣ କରିବାର ଅଛି, ଏବଂ ଯେତିକି ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ କ'ଣ ସବୁ ପୂରଣ କରିସାରିଲୁଣି ଏବଂ କ'ଣ ପୂରଣ କରିବାର ଅଛି।
ଓକେ,
ଆମ ପାଖରେ ଯେତିକି ସମୟ ଅଛି ତା ଭିତରେ ଆମେ ନିଶ୍ଚିତ ଭାବେ ପୂରଣ କରିବୁ।
ହୁଁ ହୁଁ
ଏବଂ ଏପର୍ଯ୍ୟନ୍ତ ମଧ୍ୟ ଯାହା ସବୁ ପୂରଣ କରାଯାଇଛି, ଯେମିତିକି କୁହାଗଲା ଯେ 2 କୋଟି ଇଏ କରିବା କଥା, 2 କୋଟି ନିର୍ବାଚନ ତ ଆମେ ନିର୍ବାଚନରେ ଆମ ନିର୍ବାଚନ ଇସ୍ତାହାରରେ ନଥିଲା, କିନ୍ତୁ ଯଦି ମିଟିଂରେ କୁହାହେଇଥିଲା ସେ 2 କୋଟି ଜାଗାରେ ଯଦି ବର୍ଷକୁ କୁହେ 10 ବର୍ଷରେ 20 କୋଟି, 20 କୋଟି କ'ଣ, ବର୍ତ୍ତମାନ ତ 30 କୋଟି ଲୋକ ଏନଗେଜମେଣ୍ଟ ପାଇଛନ୍ତି। ବିଭିନ୍ନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ ହେଉଛି, ସେ ଲୋକ ଗୁଡ଼ା ଯେଉଁ ଚାକିରି ପାଉଛନ୍ତି, ସେ ଯେଉଁ ଲୋକ ଗୁଡ଼ାକ କାମ କରୁଛନ୍ତି ସେଗୁଡ଼ା କିଏ? ସେ ଭାରତୀୟ ନା ଭାରତ ବାହାରୁ ଆସିଲେ?
ଓକେ ଓକେ, ସମୟ କମ୍। ହଁ, ନଳିନୀକାନ୍ତ,
ସେ ଇଣ୍ଡିଆନ ନା ଇଣ୍ଡିଆନ ବାହାରୁ ଆସିଲେ? ତେଣୁ ସେଇଟା
ମୁଁ ଗୋଟେ ଛୋଟ
ନଳିନୀକାନ୍ତ, ହଁ, ସମୟ କମ୍, ସମୟ କମ୍।
ମୁଁ ଟିକେ କହିସାରେ ପ୍ଲିଜ୍।
ହଁ,
କଥା ହେଉଛି ଏ ଯେଉଁ କଥା କୁହାହେଉଛି ଇଲେକ୍ସନରେ କ'ଣ ପ୍ରତିଶ୍ରୁତି ଦିଆଯାଏ, କ'ଣ ପ୍ରତିଶ୍ରୁତି କେମିତି ପାଳନ କରାଯାଏ, ସେଇଟା ଯଦି ଆମେ କଂଗ୍ରେସ ଦଳକୁ ପଚାରିବା, କଂଗ୍ରେସ ଦଳ ଏତେ ବର୍ଷ ଶାସନ ଭିତରେ କ'ଣ କ'ଣ ଦେଇଛି, କ'ଣ କରିଛି, ନିଶ୍ଚୟ ଲୋକ ତାକୁ ବୁଝିବେ ଏବଂ ବୁଝୁଛନ୍ତି।
ଓକେ,
ଏବଂ ବର୍ତ୍ତମାନ ମଧ୍ୟ କଂଗ୍ରେସ ଦଳ କ'ଣ କ'ଣ ତାର ଯେଉଁ ମିସଡିଡ୍ସ ତାକୁ ମଧ୍ୟ ଲୋକ ମନେ ରଖିଛନ୍ତି, କେହି ବୁଝି ନାହାନ୍ତି, ଭୁଲି ନାହାନ୍ତି। ତେଣୁ ସବୁଯାକର ହିସାବ ନିକାଶ ହେବ ଏବଂ ନିଶ୍ଚିତ ଭାବେ ଆମେ ଯେଉଁ ଷ୍ଟ୍ରାଟେଜି ନେବୁ ଇଲେକ୍ସନ ପୂର୍ବରୁ, ସେ ଷ୍ଟ୍ରାଟେଜିରେ ଆମେ ସଫଳ ହେବୁ। ଏବଂ ଯେଉଁ ନିର୍ବାଚନ ପ୍ରସ୍ତୁତି କଥା କହୁଥିଲ, ଆମେ ସବୁବେଳେ ପ୍ରସ୍ତୁତ ହେଇଅଛୁ ଏବଂ 2024 ମସିହା ନିର୍ବାଚନରେ ମୋଦି ପ୍ରତ୍ୟାବର୍ତ୍ତନ କରିବେ
ନଳିନୀକାନ୍ତ।
ଯେଉଁ ସର୍ଭେରେ କୁହାଯାଉଛି ଯେଉଁ କଥାଟି, ମୁଁ ଗୋଟେ ଛୋଟିଆ ଦୁଇ ଲାଇନରେ ସାରିଦେବି।
ପ୍ରଧାନମନ୍ତ୍ରୀ ଭାବେ। ଏଥିରେ କୌଣସି ଏଥିରେ ଗୋଟିଏ ମଧ୍ୟ ଭୁଲ ନାହିଁ, ଗୋଟେ ଶବ୍ଦ ବି ଭୁଲ ନାହିଁ,
ପାଖାପାଖି ଆପଣ ଇଣ୍ଡିଆ ଟୁଡେରେ ଗୋଟେ ସର୍ଭେ ଆସିଥିଲା ଯେ ଏନଡିଏ ଗଠବନ୍ଧନକୁ 43% ଏବଂ ଇଣ୍ଡିଆ ଗଠବନ୍ଧନକୁ 41%, ମାର୍ଜିନାଲ ଏରର 2% ଥିଲା, ଡିଫରେନ୍ସ 2% ଥିଲା। ତେଣୁ ଭାବନ୍ତୁ ନାହିଁ ଯେ କାମ ସରିଯାଇଛି। ଠିକ୍ ଅଛି, ସର୍ଭେରେ ଆପଣଙ୍କୁ ଅଧିକ ଦେଖିଆଯାଇଛି, କିନ୍ତୁ ଭାବନ୍ତୁ, ଚେଷ୍ଟା କରନ୍ତୁ ଏସବୁ ଯେଉଁ 2% ଡିଫରେନ୍ସ ଅଛି ତା ଉପରେ ମଧ୍ୟ ଲୋକମାନେ ନଜର ଦେବେ ଏବଂ ସ୍ପ୍ଲିଟେଡ୍ ଭୋଟ ବହୁତ ଅଛି।
ଓକେ
ତେଣୁ ଭାରତର ଲୋକ ଆଜିଠୁ ଯଦି ନିଷ୍ପତ୍ତି 41% ନେଇଯାଉଛନ୍ତି, ତାହେଲେ ଏଇଟା 10% ବଢ଼ିକି 51% ମଧ୍ୟ ହେଇଯାଇପାରେ। ସେଥିପାଇଁ ଜମା ସଜାଗ ରହିବାକୁ ପଡ଼ିବ। ଯେଉଁ କଥା ପୂର୍ଣ୍ଣ ଭାଇ କହିଲେ ଠିକ୍ ଅଛି, ଆପଣ 30 କୋଟି ଦେଇଛନ୍ତି କି 50 କୋଟି ଦେଇଛନ୍ତି, ତାହା ସାର୍ବଜନୀନ କରିଦିଅନ୍ତୁ।
ଓକେ, ହଁ,
କେଉଁ କ୍ଷେତ୍ରରେ, ଅଣସଂଗଠିତ କ୍ଷେତ୍ରରେ 67% ଚାକିରି ଲୁଜ୍ ହେଇଛି କୋଭିଡ ପରେ, ଆପଣ କହୁଛନ୍ତି 30% 30 କୋଟି ଚାକିରି ଦେଇଦେଲେ କେମିତି? ଏହା ସତ୍ୟ ନୁହେଁ। ଏହାକୁ ଆପଣଙ୍କୁ ପ୍ରମାଣ ସହିତ ଦେବାକୁ ପଡ଼ିବ,
ଏକଦମ ସତ୍ୟ।
ଓକେ।
ଇନଫ୍ରାଷ୍ଟ୍ରକ୍ଚର ଯେଉଁ ସବୁ ବଢ଼ୁଛି,
ପ୍ରମାଣ ଦେବାକୁ ପଡ଼ିବ।
ଓମ୍ ପ୍ରକାଶ, ସଂକ୍ଷେପରେ ଚାହିଁବି, ଆମେ କହିପାରିବା ଏସବୁ ଯେହେତୁ ଗୋଟିଏ ନୂଆ ମେଣ୍ଟ ସାମ୍ନାକୁ ଆସୁଛି, ଛୋଟ ଛୋଟ ଦଳ ଗୁଡ଼ିକ ମୁଣ୍ଡ ଟେକିବା ଆରମ୍ଭ କଲେ, ଆଞ୍ଚଳିକ ଦଳମାନେ ମଧ୍ୟ ଆହୁରି ପ୍ରଭାବଶାଳୀ ହେଲେ।
ୱାର୍ଲଡ ଇନଫ୍ରାଷ୍ଟ୍ରକ୍ଚର, ୱାର୍ଲଡ ସ୍ତରୀୟ, ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହେଇଛି।
ତେଣୁ ଏସବୁକୁ ଦେଖିଲା ପରେ ଏଇ ଯେଉଁ ନିର୍ବାଚନ ନେଇକି ସଜବାଜ ହଉ ବା ନିର୍ବାଚନ ଆଗୁଆ ହଉ, ଏସବୁ ତାର ପରିଣାମ ସ୍ୱରୂପ ହେଇପାରେ କି?
ଆଞ୍ଚଳିକ ଦଳମାନେ ରାଜ୍ୟ ସ୍ୱାର୍ଥ ପ୍ରତି ସବୁବେଳେ ଅଧିକ ଧ୍ୟାନ ଦେଇଥାନ୍ତି।
ଓକେ,
ସେଇଥିପାଇଁ ଆମେ ଦେଖୁଛେ ଆଞ୍ଚଳିକ ଦଳମାନଙ୍କ ପ୍ରତି ଓଡ଼ିଶାରେ ଦେଖିବେ, ବିଶେଷ କରି ବିଜୁ ଜନତା ଦଳ ପ୍ରତି, ସେଥିପାଇଁ ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ସବୁବେଳେ ଅତୁଟ ରହିଛି।
ହଁ, ତେଣୁ ଏସବୁର କାରଣ ଆମେ କହିପାରିବା।
କିନ୍ତୁ ଯାହା ଆଜି ପ୍ରସଙ୍ଗ ରଖିଛନ୍ତି, ନିର୍ବାଚନ କମିଶନ ତାଙ୍କର ଘୋଷଣା କରନ୍ତୁ, ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହଉ, ତାପରେ ଆମେ ସମସ୍ତେ ତା ଉପରେ ଆଲୋଚନା କରିବା।
ହଁ ହଁ ହଁ,
ଏଇଟା ବହୁତ ପ୍ରିମାଚୁର ହେଇଯାଉଛି।
ଧନ୍ୟବାଦ ଦେବୀ ଓମ୍ ପ୍ରକାଶ, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ନଳିନୀକାନ୍ତ। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ, ନିର୍ବାଚନ ପାଇଁ ସଜବାଜ ଆରମ୍ଭ ହେଲାଣି ଏବଂ ହୁଏତ ଆଗୁଆ ନିର୍ବାଚନ ହୋଇପାରେ ବା ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନକୁ ନେଇକି ଆଧାର କରି 5 ବିଧାନସଭା ନିର୍ବାଚନର ସମୟ ଘୁଞ୍ଚିପାରେ ମଧ୍ୟ, ଏ ଦିଗକୁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବାସ୍ତବରେ ସ୍ଥିତି କ'ଣ ହେଉଛି ତାହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯିବ ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ। ସରକାର ଏ ଦିଗରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି ତା ଉପରେ ହିଁ ପରବର୍ତ୍ତୀ ସ୍ଥିତି ସ୍ପଷ୍ଟ ହୋଇପାରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।